ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋର ଛୋଟ ଏବଂ କମ୍ ବଜେଟର ଷ୍ଟୁଡିଓ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ଯେ ମୁଁ କେମିତି ଭିଡ଼ିଓ ସୁଟ୍ କରେ। ଦେଖନ୍ତୁ, ଏଇଟା ମୋର ରୁମ୍। ଏଇଠି ଇଏ ହେଉଛି ମୋର ବେଡ୍। ଏଇଠି ମୁଁ ଶୁଏ ଏବଂ ଏଇଠି ଭିଡ଼ିଓ ସୁଟ୍ କରେ। ଦେଖିପାରୁଥିବେ, ଉପରେ କିଛି ଅପରିଷ୍କାର ରହିଥିବ, ମାନେ ଅନଲାଇନ୍ ଅର୍ଡର କରିକି ସବୁ କିଛି ସେଇଠି ରଖିଛି। କ'ଣ ପାଇଁ ରଖିଛି, ସେଇଟାର ବି କାରଣ ଅଛି। ଇଏ ଯେହେତୁ ଟିକେ ବଡ଼ ହଲ୍ ଅଛି, ତେବେ ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରେ, ତେବେ ଇକୋ ନିହାତି ହବ। ତ ସେଇଥିପାଇଁ ଇକୋ କେମିତି ଟିକେ କମ୍ ହବ, ତେଣୁକରି ସେସବୁ ମୁଁ ଉପରେ ରଖିଛି, ଯାହାଫଳରେ ଇକୋ ଟିକେ କମ୍ ହବ। ଆଉ ତାପରେ ବି ମୁଁ ପୁରା ଡିଟେଲ୍ସରେ କହିବି କେମିତି ଲାଇଟ୍ ମୁଁ ୟୁଜ୍ କରେ, କେମିତି ସ୍ପିକର ୟୁଜ୍ କରେ, ସବୁ କିଛି କହିବି। ତେଣୁକରି ଭିଡ଼ିଓରେ ବନି ରୁହନ୍ତୁ। ଦେଖନ୍ତୁ, ପ୍ରଥମେ ଷ୍ଟାର୍ଟ କରିବା। ମୁଁ ଏଇଠି ଭିଡ଼ିଓ କରେ, ଏଇଠି କିଛି ମୋଟିଭେସନାଲ ଭିଡ଼ିଓ ବି କରେ ମୁଁ। ତ ପ୍ରଥମେ ମୁଁ ଯେତେବେଳେ କରୁଥିଲି, ସେତେବେଳେ ମୁଁ ଏଇ କାର୍ଟୁନଟିକୁ ରଖୁଥିଲି ଏମିତି ଏବଂ ତା ସାମ୍ନାରେ ଦେଖିପାରୁଥିବେ ଗଣେଶ ବାବା ଅଛନ୍ତି। ତ ତାଙ୍କ ଆଶୀର୍ବାଦ ନେଇକି ଏମିତି ଭିଡ଼ିଓ ଷ୍ଟାର୍ଟ କରେ। ତ ଯାହା ବି ଆପଣ କରୁଛନ୍ତି, ପ୍ରଥମ କଥା ହେଉଛି ଭଏସ୍ ଠିକ୍ ହେବା ଦରକାର। ଯଦି ଭଏସ୍ ଠିକ୍ ନ ହେବ, ତେବେ ଭିଡ଼ିଓ ହିଁ ବର୍ବାଦ ହେଇଯିବ। ତେଣୁକରି ପ୍ରଥମେ ଆମେ ଭଏସ୍ କଥା ଆଲୋଚନା କରିବା। ତ ମୁଁ ପ୍ରଥମେ ଯେତେବେଳେ ୟୁଜ୍ କରୁଥିଲି, ସେତେବେଳେ ଏଇ ବୟା ୱେୟାରଟିକୁ ୟୁଜ୍ କରୁଥିଲି। ଏଇଟା ବହୁତ ଲମ୍ବା ବି ଅଛି ବହୁତ, ମାନେ ଆପଣ ଯଦି ୟୁଜ୍ କରିବାକୁ ଚାହିଁବେ, ୟାକୁ ୟୁଜ୍ କରିପାରିବେ। ବହୁତ ଲମ୍ବା ଅଛି, ଏଥିରେ ବି ସାଉଣ୍ଡ ବହୁତ ବଢିଆ। ମୁଁ ଦେଖେଇବି। ଏଇଟା ମୁଁ କେତେ ଦିନ ହେଲା ୟୁଜ୍ କରିନି, ହେଲାଣି 6 ମାସରୁ ଅଧିକ, କାରଣ ମୁଁ ଏଇ ୱେୟାରଲେସ୍ ମାଇକ୍ଟିକୁ ଏବେ ୟୁଜ୍ କରୁଛି। ତ ମୁଁ ଦେଖେଇବି ଏବେ କେମିତି ଆସୁଛି। ମେ ବି ତାର ବ୍ୟାଟେରୀ ଡାଉନ୍ ହେଇଯାଇଛି, ମୁଁ ଜାଣେନି। କିନ୍ତୁ ମୁଁ କହିଦେବା ପାଇଁ ଚାହିଁବି ଯେ ଏଥିରେ ବି ବହୁତ ସୁନ୍ଦର ଆସୁଥିଲା। ଆଉ ଏବେ ଆପଣ ଯୋଉ ଭଏସ୍ ଶୁଣୁଛନ୍ତି, ସେଇଟା ହେଉଛି ମୋର ଏଇ ୱେୟାରଲେସ୍। ଇଏ ବି ହେଉଛି ବୟା ୱେୟାରଲେସ୍ ମାଇକ୍। ତ ଏଇଥିରେ ବି ମୁଁ ଏବେ ଭିଡ଼ିଓ କରେ, ତେଣୁକରି ଏଥିରେ ବି ବହୁତ ସୁନ୍ଦର ଭଏସ୍ ଆସେ। ତେଣୁକରି ଆପଣ ୟାକୁ ବି ୟୁଜ୍ କରିପାରିବେ। ତ ଯଦି ଆପଣ ଆଣୁଛନ୍ତି, ଦେଖନ୍ତୁ, ମୁଁ ଯେତେବେଳେ ୟାକୁ ଆଣିଥିଲି, ୟାକୁ ବି ମୁଁ କେମିତି ୟୁଜ୍ କରୁଥିଲି, ମୁଁ ସେଇଟା ବି ଟିକେ ଦେଖେଇ ଦଉଛି। ମୁଁ ଏଇଟା ବି ଆଣିଥିଲି, ଏଇ ଷ୍ଟାଣ୍ଡଟି। ଏଇ ଷ୍ଟାଣ୍ଡଟା ମୋର ଦୁଇଟା କାମରେ ଲାଗୁଥିଲା। ମୁଁ ଯଦି କିଛି ଟିଚିଂ ଭିଡ଼ିଓ କରିବା ପାଇଁ ଚାହିଁବି ଖାତାରେ, ତେବେ ବି ୟାକୁ ୟୁଜ୍ କରିପାରିବି। ମୁଁ ଦେଖଉଛି, ଦେଖନ୍ତୁ, ୟାକୁ ମୁଁ ଯଦି ଏଇଠି ଲଗେଇବି, ଫିକ୍ସ କରିବି, ଦେଖନ୍ତୁ, ଇଏ ଏମିତି ସିଷ୍ଟମ ଅଛି। ମୁଁ ଏଇଠି ଏଇ ଟେବୁଲରେ ଏଇଠି ଲଗେଇଦେବି। ତ ୟାକୁ ଏଇଠି ପୁରେଇ ଦେଲି। ତାପରେ ଦେଖନ୍ତୁ, ଏଇଟା ସ୍କ୍ରୁ ଟାଇଟ୍ କରିଦେବି।
ଟାଇଟ୍ କରିଦେବି।
ତ ୟାକୁ ମୁଁ ତ ଏବେ ଏଇଠି ଫିକ୍ସ କରିଦେଲି। ଫିକ୍ସ କଲା ପରେ ମୁଁ ୟାକୁ ଦେଖନ୍ତୁ, ମୁଁ ଏମିତି ଆଡ଼ଜଷ୍ଟ କରିପାରିବି। ମୁଁ ଏମିତି ରଖିଲି, ଧରାଯାଉ ଏମିତି ଥିଲା। ମୁଁ ୟାକୁ ୟୁଜ୍ କରୁଥିଲି କେମିତି, ଏଇ ମାଇକ୍ଟିକୁ ଟିକେ ପ୍ରଫେସନାଲ ଲାଗିବ। ମୁଁ ଏଇଟା କ'ଣ କରୁଥିଲି ନା, ଏଇ କ୍ଲିପ୍ ଯେଉଁ ଅଛି, ଏଇ କ୍ଲିପ୍ ଦ୍ୱାରା ଏଇଠି ଲଗେଇ ଦେଉଥିଲି, ଏଇଠି ଲଗେଇ ଦେଉଥିଲି। ତ ଇଏ ୱେୟାର ଯାଉଥିଲା ଏମିତି ଏମିତି, ମୁଁ ଏଇଠି ଫିକ୍ସ କରିଦେଉଥିଲି। ତାପରେ ସିଏ ସେପଟେ ଲଗେଇ ଦେଉଥିଲି ମୋ ମୋବାଇଲରେ, ଯାହାଫଳରେ ପ୍ରଫେସନାଲ ଲାଗୁଥିଲା। ତ ଇଏ କମ୍ ଦାମରେ ହେଇଯିବ। ଯଦି ଆପଣଙ୍କର ବଜେଟ୍ କମ୍ ଅଛି, 600-700 ଭିତରେ, ତେବେ ଇଏ 700 ଭିତରେ ମିଳିଯିବ। ତ ତେବେ ୟାକୁ ଆପଣ ୟୁଜ୍ କରିପାରିବେ। କିନ୍ତୁ ମୁଁ କହିବି, ୟାର ଭଏସ୍ ବହୁତ ସୁନ୍ଦର, ବହୁତ ଭଲ ଆସିବ। ୟାକୁ ମୁଁ ଏମିତି ଲଗେଇବି, ଧରାଯାଉ ମୋବାଇଲଟା ଲଗେଇବି। ତ ଏବେ ଦେଖନ୍ତୁ, ସେ ମୋବାଇଲରୁ ୱେୟାର ଲଗେଇ ଦେଇଛି, କନେକ୍ସନ ହେଇଛି। ଦେଖନ୍ତୁ, ଏଇଠି କନେକ୍ସନ ହେଇଛି। ଏଇଠି ଜଣା ବି ପଡ଼ିବନି ୱେୟାର ଅଛି ବୋଲି। ପୁରା ପ୍ରଫେସନାଲ ଲାଗିବ, ଯେମିତି ମାଇକ୍ ଲାଗିଛି ଗୋଟେ ପ୍ରଫେସନାଲ ମାଇକ୍। ତ ସେମିତି ଆପଣ ୟୁଜ୍ କରିପାରିବେ। ତ ମୁଁ ଏଇଟାକୁ ବି ଲଗେଇବାର କାରଣ ଗୋଟେ, ଦେଖାଯିବ ବି ପ୍ରଫେସନାଲ, ଆଉ ଗୋଟେ ଯେ ମୁଁ ୟାକୁ ଡବଲ ୟୁଜ୍ କରିପାରିବି। କାରଣ ମୁଁ ଟିଚିଂ ଭିଡ଼ିଓ ବି ଦଉଥିଲି। ମୁଁ ବେଳେ ବେଳେ ଭାବୁଥିଲି ଯେ ନ୍ୟୁମେରିକାଲ ସଲ୍ଭ କରିବି, ଖାତାରେ ସଲ୍ଭ କରିବି। ତେବେ ଖାତାରେ ସଲ୍ଭ କରିବା ପାଇଁ ୟାକୁ ଷ୍ଟାଣ୍ଡ ହିସାବରେ ବି ୟୁଜ୍ କରିପାରିବି। ସେଇଟା ବି ମୁଁ ଆପଣଙ୍କୁ ଏବେ ଦେଖେଇ ଦଉଛି। ଯେହେତୁ ମୁଁ ଏବେ ଏଇ ଷ୍ଟାଣ୍ଡଟି ଦେଖେଇଦେଲି, ତେବେ ତା ୟୁଜ୍ ବି ମୁଁ ଦେଖେଇ ଦଉଛି। ଦେଖନ୍ତୁ, ମୁଁ ଏବେ ଯଦି ଏଇଟାକୁ କନେକ୍ସନ କଲି, ଇଏ ଏମିତି ଅଛି। ଦେଖନ୍ତୁ, ଏଇଠି ମୁଁ ଲଗେଇବି, ୟାକୁ ଫିକ୍ସ କରିବି। ୟା ଦିଟା ଷ୍ଟାଣ୍ଡ ଥିଲା। ଏଇଟା ଗୋଟେ ବଡ଼, ମାନେ ଏଇଠି ଆପଣ ଟ୍ୟାବଲେଟ ବି ଲଗେଇବେ, ଟ୍ୟାବଲେଟ ବି ୟୁଜ୍, ମାନେ ୟାକୁ ଲଗେଇକି ୟୁଜ୍ କରିପାରିବେ। ଦେଖନ୍ତୁ, ସେଇଥିପାଇଁ ଏତେ ବଡ଼ଟି ଦେଇଛି। ତ ମୁଁ ଏଇ ବଡ଼ ଷ୍ଟାଣ୍ଡଟା ହିଁ ପାଇଲି, ଛୋଟ ଷ୍ଟାଣ୍ଡଟା ପାଇଲିନି। ତେଣୁକରି ମୁଁ ଏଇଟାରେ ହିଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି, ଏଇଟାରେ ଆପଣ କେମିତି ୟୁଜ୍ କରିପାରିବେ। ଧରାଯାଉ ଆପଣ ଖାତାରେ କିଛି ଲେଖିବା ପାଇଁ ଚାହୁଁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି। ମୁଁ ୟାକୁ ପ୍ରଥମେ ଟିକେ ସାଇଡ୍ କରିଦେଉଛି, ଆପଣଙ୍କୁ ଦେଖିବା ପାଇଁ ମୋତେ ସହଜ ହେବ। ଦେଖନ୍ତୁ, ଏଇଠି ଧରାଯାଉ ମୁଁ କିଛି ଲେଖିବି। ଏଇଠି ଯଦି ଲେଖିବି, ମୁଁ କିଛି ଭିଡ଼ିଓ କରିବି, ତେବେ ମୁଁ ଏଇଠି କ୍ୟାମେରା ଲଗେଇବି। ତ ଏଇଠି କେମିତି କ୍ୟାମେରା ଲଗାଉଛି, ଦେଖନ୍ତୁ, ମୁଁ ଦେଖେଇ ଦଉଛି। ଦେଖନ୍ତୁ, ମୁଁ ଏଇ ମୋବାଇଲଟି ଏଇଠି ଲଗେଇଦେବି, ଧରାଯାଉ ଏଇଠି ଫିକ୍ସ କରିଦେବି।
ଏବେ ଫିକ୍ସ କଲା ପରେ ମୁଁ ଯଦି ଏଇଠି କିଛି ବି ଲେଖିବା ପାଇଁ ଚାହିଁବି, ତ ଏଇଠି ଆପଣ ଲେଖିପାରିବେ ଏବଂ ତାକୁ ଦେଖେଇ ପାରିବେ। ଦେଖନ୍ତୁ, ଏଇଠି ସ୍କ୍ରିନରେ ମୁଁ ଯଦି ଦେଖିବା ପାଇଁ ଚାହିଁବି, ଏଇଠି ଯଦି ମୁଁ ଏବେ ଭିଡ଼ିଓ ଅନ୍ କରିଦେଲି, ଏବେ ଚାଲିଛି। ମୁଁ ଏଇଠି କିଛି ବି ଲେଖିବା ପାଇଁ ଚାହିଁବି, ଛୁଆମାନଙ୍କୁ ବୁଝେଇବା ପାଇଁ ଚାହିଁବି, ଧର ମୁଁ ଏଠି ଲେଖିବି ଏ ପ୍ଲସ୍ ବିର whole square equal to a square plus 2ab plus b square। ତ ଏମିତି କିଛି ବି ଆପଣ ଲେଖିବେ ଯଦି, ଲେଖିକି ୟୁଜ୍ କରିପାରିବେ, ବୁଝେଇ ପାରିବେ। ତ ତେବେ ୟାକୁ ଆପଣ ଡବଲ ୟୁଜ୍ କରିପାରିବେ, ମାନେ ଗୋଟେ ମାଇକ୍ ଷ୍ଟାଣ୍ଡ ହିସାବରେ ପ୍ରଫେସନାଲ ବି ଦେଖାଯିବ, ଆଉ ଗୋଟେ ହେଉଛି ଏମିତି ଆପଣ କ୍ୟାମେରା ବା ମୋବାଇଲ ଷ୍ଟାଣ୍ଡ ହିସାବରେ ବି ୟାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ଏବେ ମୁଁ ଫାଇନାଲି କହିବି, ମୁଁ ଯେଉଁଟା ବର୍ତ୍ତମାନ 6-7 ମାସ ହେଲାଣି ୟୁଜ୍ କରୁଛି, 6-7 ମାସରୁ ଅଧିକ ହେଲାଣି। ତ ଇଏ ହେଉଛି ବୋୟା ୱେୟାରଲେସ୍ ମାଇକ୍। ତ ଇଏ ହେଉଛି ଦୁଇ ପ୍ରକାର ଆସେ, ହେଉଛି ଗୋଟେ ହେଉଛି ସିଙ୍ଗଲ ବାଲା ଆଉ ଗୋଟେ ହେଉଛି ଡବଲ ବାଲା। ଇଏ ହେଉଛି ଦେଖିପାରୁଥିବେ, ଏଠି ଗୋଟେ ଲାଗିଛି ଆଉ ଗୋଟେ ଏଠି ଲାଗିଛି। କିନ୍ତୁ ଆଉ ଗୋଟେ ଅଛି ବି, ସେଇଟା ବି ଯଦି ମୁଁ ଦେଖେଇ ଦେବା ପାଇଁ ଚାହିଁବି, ସେଇଟା ହେଉଛି ମୋ ମୋବାଇଲରେ ଲାଗିଛି। ଇଏ ଦେଖିପାରୁଛନ୍ତି, ଇଏ ହେଉଛି ସି ଟାଇପ୍ ଅଛି। ତ ୟାକୁ ସେଇଠି ଲଗେଇବା ପାଇଁ ହେବ ମୋ ଫୋନ୍ରେ, ତାପରେ ମୁଁ ୟାକୁ ସୁଟ୍ କରିବି। ଆପଣ ଏବେ ଡିଫରେନ୍ସଟା ଜାଣିପାରୁଥିବେ ଯେ ମୁଁ ବିନା ମାଇକ୍ରେ ଯେତେବେଳେ କହୁଛି, ସେତେବେଳେ କେମିତି ସାଉଣ୍ଡ ଆସୁଛି। ଦେଖନ୍ତୁ, ଏବେ ମୁଁ ଆଉ ଥରେ ଦେଖେଇ ଦେଉଛି। ଏଇଠି ଯେ ଅଛି, ଏଠି ମୁଁ ଏଇଟାରେ ବି ଦେଖେଇ ଦେଇପାରିବି। ମୁଁ ଅନ୍ କରିବା ପାଇଁ ଏଇଠି ପ୍ରେସ୍ କରିବି। ୟାକୁ ଅନ୍ କଲି, ଏବେ ଅନ୍ ହେଇଗଲା। ଦେଖନ୍ତୁ, ଏବେ ବ୍ଲୁ ଜଳୁଛି। ଯଦି ଏଇଠି ମୁଁ ଆଉ ଥରେ କ୍ଲିକ୍ କରିବି, ଏବେ ଗ୍ରୀନ୍ ହେଲା। ତେବେ ଗ୍ରୀନ୍ ମାନେ ଇଏ ନଏଜ୍ କ୍ୟାନସେଲେସନ୍, ମାନେ ଆପଣଙ୍କ ରୁମ୍ରେ ଯଦି କେଇଠି ଫ୍ୟାନ୍ ବି ଚାଲୁଥିବ, ଫ୍ୟାନ୍ ଭଲସେ ଶୁଣାଯିବ ନାହିଁ, ମାନେ ଫ୍ୟାନ୍ର ନଏଜ୍ ଆସିବ ନାହିଁ। ତ ଏଇଥିପାଇଁ ବି ମୁଁ ୟାକୁ ଯେତେବେଳେ ୟୁଜ୍ କରୁଛି, ମୋ ରୁମ୍ରେ ଯଦି ମୁଁ ଫ୍ୟାନ୍ ବି ଚଲେଇ ଦେଉଛି, ଗରମ ଦିନରେ ଟିକେ ଫ୍ୟାନ୍ ଚଲେଇବାକୁ ପଡ଼େ, କାରଣ ଲାଇଟ୍ ଦେଇଥାଏ, ବହୁତ ଗରମ ଲାଗେ। ସେତେବେଳେ ଯଦି ମୁଁ ଫ୍ୟାନ୍ ବି ଦେଉଛି, ସେତେବେଳେ ବି ସେ ନଏଜ୍ କ୍ୟାନସେଲେସନ୍ କରେ ଏବଂ ଭଲ ଭଏସ୍ ଦିଏ। ତାପରେ ଯଦି କହିବି, ୟାର ଯେଉଁ ସିଙ୍ଗଲ ମାଇକ୍ କଥା କହିଲି ଏବଂ ଡବଲ ମାଇକ୍ ଭିତରେ ତାର ରେଞ୍ଜ ବିଶେଷ ବି ଅଧିକ ନାହିଁ। ସେଇ 600-700 ଭିତରେ ଡିଫରେନ୍ସ ଆସିବ, ମାନେ ତାର ଦାମ ଆଉ ୟାର ଦାମ ଭିତରେ। ତ ତେଣୁକରି ମୋତେ ଭଲ ଲାଗିଲା ଯେ ଡବଲ ମାଇକ୍ ସିଷ୍ଟମକୁ ହିଁ ଆଣିବା ମୋ ପାଇଁ ବେଟର ହେବ, କାହିଁକି ନା ମୁଁ କେତେବେଳେ ଯଦି ଇଣ୍ଟରଭ୍ୟୁ କରିବା ପାଇଁ ଚାହିଁବି କାହାର, ତାକୁ ବି କରିପାରିବି। ତ ସେତେବେଳେ ଆଉ ମୋର ମାଇକ୍ ଆଉ କିଣିବା ପାଇଁ ପଡ଼ିବନି। ତ ସେଇ ହିସାବରେ ବି ମୁଁ ୟାକୁ ୟୁଜ୍ କରିଛି। ଆଉ ଏଠି ଅଲରେଡ଼ି ଦେଇଛି ଯେ ୟାକୁ ଆମେ ଯଦି ୱେୟାରଲେସ୍ ୟୁଜ୍ କରୁଛେ, କେତେ ମିଟର ପର୍ଯ୍ୟନ୍ତ ଇଏ ରେଞ୍ଜ କାମ ଦେବ ନା 50 ମିଟର ପର୍ଯ୍ୟନ୍ତ। ଏବଂ ମୁଁ କହିଦେବା ପାଇଁ ଚାହିଁବି, ମୁଁ ଯେତେବେଳେ ୟାକୁ ଚାର୍ଜ ବି କରେ, ଇଏ ହେଉଛି ୟାର ଚାର୍ଜ ସିଷ୍ଟମ ଅଛି, ଏଠି ଦେଖେଇ ଦେଉଛି। ଏଠି ଚାର୍ଜିଂ ସିଷ୍ଟମ ଅଛି। ୟାକୁ ଟାଇପ୍ ସିରେ ମୋ ମୋବାଇଲ ଚାର୍ଜରରେ ହିଁ ମୁଁ ଚାର୍ଜ କରେ। ତ ୟାକୁ ଚାର୍ଜ କରିପାରିବେ। ଯେତେବେଳେ ଚାର୍ଜ କରିବେ, ଏଇଠି ଗୋଟେ ରେଡ୍ ଲାଇଟ୍ ଜଳିବ, ରେଡ୍ ଲାଇଟ୍ ଜଳିବ ଏବଂ ଯେତେବେଳେ ରେଡ୍ ଲାଇଟ୍ ବନ୍ଦ ହେଇଯିବ, ଆପଣ ଜାଣିନେବେ ଯେ ତାର ଫୁଲ୍ ଚାର୍ଜ ହେଇଗଲା। ଆଉ ବହୁତ କମ୍ ସମୟରେ, ମୁଁ କହିବି 15-20 ମିନିଟରେ ବୋଧେ ମୋର ଫୁଲ୍ ଚାର୍ଜ ହେଇଯାଏ। 15-20 ମିନିଟ୍ କି ଅଧଘଣ୍ଟା, ଅଧଘଣ୍ଟାରେ ଫୁଲ୍ ଚାର୍ଜ ହେଇଯାଏ। ଆଉ ଆପଣ ୟୁଜ୍ କରିବେ ଯଦି, ନିହାତି 3-4 ଘଣ୍ଟାରୁ ଅଧିକ ୟୁଜ୍ କରିପାରିବେ। ମୁଁ ତ ସେମିତି ଦେଖିନି, ମୋର କେବେ ଚାର୍ଜ ହିଁ ସରେନି। ମୋତେ ପାଖାପାଖି ସପ୍ତାହେ ଲାଗିଯାଏ, ମୁଁ ତାପରେ ଯାଇ ଚାର୍ଜ ବସାଏ। ତାପରେ ଦେଖନ୍ତୁ, ଏଇଠି ବି ମୁଁ ଭିଡ଼ିଓ କରେ। ଏଇଠି ବି ମୁଁ ଟିକେ ବ୍ୟାକଗ୍ରାଉଣ୍ଡ ଲଗେଇଛି, ଇଏ ୱାଲ୍ ଷ୍ଟିକର ଲଗେଇଛି, କାରଣ ମୁଁ ଅଲଗା ଅଲଗା ବ୍ୟାକଗ୍ରାଉଣ୍ଡରେ ଚେଷ୍ଟା କରେ ଯେ କେମିତି ଆସୁଛି ଦେଖିବା। ତେଣୁକରି ମୁଁ ଅଲଗା ଅଲଗା ବ୍ୟାକଗ୍ରାଉଣ୍ଡରେ ଭିଡ଼ିଓ କରେ। ତ ଏଇଠି ମୁଁ ବସିକି ଏଇ ଟେବୁଲରେ ମୁଁ ଏଡିଟ୍ ମଧ୍ୟ କରେ। ଏଇଠି ଦେଖନ୍ତୁ, ମୋର ମ୍ୟାକବୁକ୍ ଅଛି। ଇଏ ହେଉଛି ମ୍ୟାକବୁକ୍, ଦେଖିପାରୁଥିବେ। ଆଉ ମ୍ୟାକବୁକ୍ ଆପଣ ତ ଜାଣିଥିବେ ବହୁତ କଷ୍ଟ। ତ ୟାକୁ ୟୁଜ୍ କରିବାର କାରଣ ଯେ ମୁଁ ଟିକେ ଟାଇମ୍ ବଞ୍ଚେଇ ପାରିବି, ଜଲ୍ଦି ହେଇପାରିବ, ସ୍ପିଡ୍ ହେଇପାରିବ, ତେଣୁକରି ହିଁ ମୁଁ ୟାକୁ ଆଣିଛି। ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହିଁବି। ଏଇଠି ଦେଖ, ମୁଁ ଯଦି ୟାକୁ ମୁଁ ଅନ୍ କଲି, ତ ୟାକୁ ଏବେ ମୁଁ ଯଦି ଓପନ୍ କରିବା ପାଇଁ ଚାହିଁବି, ମୁଁ କେତେ ଜଲ୍ଦି କରିପାରିବି। ଦେଖନ୍ତୁ, ମୁଁ ଏଇଠି ଥମ୍ ଇମ୍ପ୍ରେସନ୍ ଦେଇଦେଲି, ଧରାଯାଉ ମୋର ଓପନ୍ ହେଇଗଲା। ଏବେ ମୁଁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି। ଏଇଠି ମୁଁ ଯାହା ବି ୟୁଜ୍ କରେ, ଧରାଯାଉ ମୁଁ ଫଟୋ ଏଡିଟ୍ କରିବା ପାଇଁ, ଥମ୍ବନେଲ୍ ୟୁଜ୍ କରିବା ପାଇଁ କାନଭା ୟୁଜ୍ କରେ ବିଶେଷ କରି। ଦେଖେଇ ଦେଉଛି। ଇଏ ଦେଖନ୍ତୁ, ଗୋଟେ ଦୁର୍ଗା ମାଙ୍କର ଉପରେ ମୁଁ ଭିଡ଼ିଓ ବନଉଥିଲି, ତ ସେଇଟା ବି ମୁଁ ଏଇଠି କରୁଥିଲି ଡିଜାଇନ୍। ଆଉ ଏମିତି ଅଛି, ଏଇଟା ବି ଗୋଟେ ମୁଁ ଥମ୍ବନେଲ୍ ବନଉଥିଲି। ଆପଣ ଯଦି ଦେଖିଥିବେ ମୋଟିଭେସନାଲ ଭିଡ଼ିଓ, ତେବେ ଏଇଟା ମୁଁ କରିଥିଲି। ତ ଏଇଟା ମୁଁ କାନଭା ୟୁଜ୍ କରେ। ତାପରେ ବି ଆଉ ଯଦି ମୁଁ କହିବି ଏଡିଟ୍ ପାଇଁ, ମୁଁ ଭିଡ଼ିଓ ଏଡିଟ୍ ପାଇଁ ଭିଏନ୍ ୟୁଜ୍ କରେ, କାରଣ ଏଇଥିରେ କଟ୍ କରିବା ପାଇଁ ସହଜ ହୁଏ। ତ ବେଟର କିନ୍ତୁ ହବ ହେଉଛି ଡାଭିନ୍ସି। ଯଦି ମୁଁ ଦେଖିବା ପାଇଁ ଚାହିଁ, ଦେଖନ୍ତୁ, ୟା ଡାଭିନ୍ସିକୁ ଯେଉଁ ୟୁଜ୍ କରେ, ମୁଁ ୟାକୁ ଏବେ ଶିଖୁଛି, ଆଉ ମୁଁ ଏଯାଏଁ ପୁରା ଶିଖି ନାହିଁ। କିନ୍ତୁ ବେଷ୍ଟ ହବ ଯଦି ଆପଣ ଡାଭିନ୍ସିକୁ ୟୁଜ୍ କରୁଛନ୍ତି, ତେବେ ଆପଣ ପୁରା ପ୍ରଫେସନାଲ ଭିଡ଼ିଓ ଏଡିଟ୍ କରିପାରିବେ। ତ ୟାକୁ ମୁଁ ଧୀରେ ଧୀରେ ଶିଖୁଛି, ପୁରା ଶିଖି ନାହିଁ, ତାପରେ ମୁଁ ୟାକୁ ୟୁଜ୍ କରିପାରିବି।
ତ ମୁଁ କହିବା ପାଇଁ ଚାହୁଁଛି ଯେ ଯେତେବେଳେ ମୁଁ ମ୍ୟାକବୁକ୍ରେ ଏଡିଟ୍ କରୁଛି, ଯାହା ବି କରୁଛି, ବହୁତ ଜଲ୍ଦି ହେଇପାରୁଛି। ଆଉ ଆପଣଙ୍କୁ ଯଦି ଆପଣ ମ୍ୟାକବୁକ୍ ୟୁଜ୍ ବି କରିବେ, ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ, ଯାହା ବି ୟୁଜ୍ କରୁଛନ୍ତି। ଦେଖନ୍ତୁ, ମୁଁ ଯଦି ୟାକୁ କ୍ଲୋଜ୍ ବି କରିବି, କେତେ ସୁନ୍ଦର ହବ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ତ ତେଣୁକରି ଏସବୁ ଭଲ ଲାଗେ ଆଉ ମୁଁ ଏଇଠି ଏଡିଟ୍ କରେ। ତାପରେ ମୁଁ ଯଦି କହିବା ପାଇଁ ଚାହିଁବି, ଏଇଠି ଦେଖିପାରୁଥିବେ ବହି ଅଛି। ଏଇଠି ମୁଁ ଟିକେ ୟୁଜ୍ ବି କରେ। ଯେତେବେଳେ ଆପଣ ଦେଖିବେ, ଯେତେବେଳେ ବି ଆମେ ଯେତେବେଳେ ଏଡିଟ୍ କରୁଛେ ବା ମୋବାଇଲରେ ଭିଡ଼ିଓ ଦେଖୁଛେ, ତ ବ୍ଲୁ ଲାଇଟ୍ ଯେତେବେଳେ ଆମ ଆଖିରେ ପଡ଼େ, ତ ଆଖି ଖରାପ ହେବାର ସମ୍ଭାବନା ଯଥେଷ୍ଟ ରହିଥାଏ। ତେଣୁକରି ଏ ଗ୍ଲାସକୁ ବି ବେଳେବେଳେ ୟୁଜ୍ କରିକି ଏଡିଟ୍ କରେ। ଆପଣ ବି ଚେଷ୍ଟା କରିବେ ଗୋଟେ ଗ୍ଲାସ୍ ୟୁଜ୍ କରିବା ପାଇଁ ଯେତେବେଳେ ଆପଣ ମୋବାଇଲ ୟୁଜ୍ କରୁଛନ୍ତି। ଆଉ ତାପରେ ବି ମୁଁ କହିବି, ଯୋଉ ମୋଟିଭେସନାଲ ଭିଡ଼ିଓ ବନାଏ, ସେଥିପାଇଁ ଏଇ ଯେ ଦେଖିପାରୁଥିବେ, ଏ ସବୁ ମୋର ସ୍କ୍ରିପ୍ଟ। ଏଇ ଏତିକରେ ଯଦି ମୁଁ ଦେଖେଇଦେବି, ଗୋଟେ ଗୋଟେ ପେଜ୍ ଟିକେ ଦେଖେଇଦେବି କେମିତି ସ୍କ୍ରିପ୍ଟ। ବା ଏଇଠି ବି ଅଛି ମୋର ଶ୍ରୀମଦ୍ ଭାଗବତ। ଆଉ ଏଇଠୁ ଯଦି ମୁଁ ମୋଟିଭେସନାଲ ଭିଡ଼ିଓ କଥା କହିବି, ୟାଠୁ ଭଲ ନଲେଜ ଆଉ କେଇଠି ବି ପାଇବେନି। ତ ତେଣୁକରି ୟାକୁ ବି ରଖିଛି। ମୁଁ ଡେଲି ତ କହିବି ପାଇନି ଟାଇମ୍, ସମୟ, ତଥାପି ମୁଁ ଚେଷ୍ଟା କରେ, ପଢ଼େ ଏଥିରେ ବି। ଆଉ ଏଇଥିରେ ବି ମୁଁ ଦେଖେଇଦେବି ମୋଟିଭେସନାଲ ଭିଡ଼ିଓ। ମୁଁ ଯେକୌଣସି ଖାତା ଗୋଟେ ଖୋଲି ଦେଖାଉଛି, ଦେଖନ୍ତୁ, ଯେଇଠି ଦେଖିବେ ମୋର ସ୍କ୍ରିପ୍ଟ ଲେଖା ହେଇଛି। ଇଏ ଦେଖନ୍ତୁ, ମୁଁ ଏବେ ପଢିକି ଦେଖଉନି, ଏଠି ବି ସ୍କ୍ରିପ୍ଟ ଲେଖା ହେଇଛି। ଯେ ଯେ ପେଜ ଖୋଲିବି, ମୋର ସ୍କ୍ରିପ୍ଟ ଲେଖା ହେଇଛି ଏଠି। ଇଏ ତ ଡାଏରୀ ମୋର 9-10 କ୍ଲାସର। ଇଏ ବି ଦେଖେଇବି ଯଦି, କୋଉଠି ବି ଖୋଲି ଦେଖିବେ, କିଛି ନା କିଛି ଲେଖା ହେଇଥିବ। ଆଉ ଇଏ ହଉଛି ଗୋଟେ ଦେଖିପାରୁଥିବେ ମହାପୁରୁଷଙ୍କ ମହତ ବାଣୀ। ଏଥିରେ ବି ମୁଁ ଯଦି ଦେଖିବି, ବହୁତ ସାରା ରହିଛି ବାଣୀ। ଦେଖନ୍ତୁ, ଇଏ 800 ଉପରେ ରହିଛି ବାଣୀ। ତ ୟାକୁ ବି ବେଳେ ବେଳେ ପଢେ। ଆଉ ଇଏ ଦେଖୁଛି, ମୁଁ ଯେକୌଣସି ଖାତା ଖୋଲି ଦେଖେଇଦେବି ନା, କିଛି ରଫ୍ ଖାତା ଅଛି। ଇଏ ରଫ୍ ଖାତାରେ ଲାଷ୍ଟରେ ଯେତେବେଳେ ମୁଁ ଭିଡ଼ିଓ କରେ ସ୍କ୍ରିପ୍ଟ, ମାନେ ଧରାଯାଉ କିଛି ବି ଭିଡ଼ିଓ କରିବା ପାଇଁ ଚାହିଁବି, ବିଶେଷ କରି ମୋଟିଭେସନାଲ ଭିଡ଼ିଓ, ସ୍କ୍ରିପ୍ଟ ଲେଖିବା ପାଇଁ ପଡ଼େ। ତ ସ୍କ୍ରିପ୍ଟ ନ ଲେଖିଲେ ଭଲ ହବନି। ତ ଏଥିରେ ସ୍କ୍ରିପ୍ଟ ଲେଖିଛି, ଦେଖିପାରୁଥିବେ। ଏ ସବୁ ଖାତା ମୁଁ ଦେଖେଇ ଦଉଛି, କେବଳ ସେଇ ସ୍କ୍ରିପ୍ଟ ଲେଖା ଥିବ ମୋର କିଛି। ଆଉ ବିଶେଷ କରି ଦି ତିନିଟା ଖାତା ଅଛି, ଯୋଉଟା କି ମୁଁ ଯଦି ମୋର ହଜିଯିବ, ମତେ ବହୁତ କଷ୍ଟ ହବ, କାରଣ ଏଥିରେ ମୋର ବହୁତ ସ୍କ୍ରିପ୍ଟ ଲେଖା ହେଇଛି। ହ୍ୟାଣ୍ଡ ରାଇଟିଂ ମୋର ଟିକେ ଭଲ ନାହିଁ, ତଥାପି ମୁଁ ଦେଖେଇଦେବି। ଇଏ ବି ଇଏ ଭିଡ଼ିଓ କରେ, ଯେତିକ ଏବେ ଭିଡ଼ିଓ କରୁଛି, ସ୍କ୍ରିପ୍ଟ ଲେଖିଛି। ଇଏ ସ୍କ୍ରିପ୍ଟ ଦେଖିପାରୁଥିବେ, ସବୁ ସ୍କ୍ରିପ୍ଟ ମୋର, ସବୁ ସ୍କ୍ରିପ୍ଟ ଦେଖିପାରୁଥିବେ। ଇଏ ଏଇଟା ବି ମୋର ଗୋଟେ ବହୁତ ମାନେ ଏଥିରେ ସ୍କ୍ରିପ୍ଟ ଲେଖା ହେଇଛି ବହୁତ, ମାନେ ମୁଁ ଏଠି ସେଠି ପଢିକି ଲେଖିଛି। ଯଦି ଇଏ ହଜିଯିବ, ଦୁଇ ତିନିଟା ଖାତା ସେମିତି ଅଛି, ମୋତେ ବହୁତ କଷ୍ଟ ହବ। ତେଣୁକରି ମୁଁ ୟାକୁ ବହୁତ ଯତ୍ନର ସହିତ ରଖେ, ମାନେ ପାଖରେ ରଖିଥାଏ ସବୁବେଳେ, ଯେମିତି ହଜି ନ ଯାଉ। କାରଣ ମୋର ସ୍ମରଣ ଶକ୍ତି ଟିକେ କମ୍, ମୁଁ ଭୁଲିଯାଏ ବହୁତ। ତ ତେଣୁକରି ମୁଁ ଏମାନଙ୍କୁ ଚେଷ୍ଟା କରେ ସବୁ ପାଖରେ ରଖିବା ପାଇଁ। ଦେଖିପାରୁଥିବେ, ସବୁ ଖୋଲି ଦେଖାଉଛି ମୁଁ, ସବୁ ଜାଗାରେ ସ୍କ୍ରିପ୍ଟ ଲେଖା ହେଇଛି। ତାପରେ ଦେଖନ୍ତୁ, ଏବେ ଷ୍ଟାଣ୍ଡ ପାଖକୁ ଯିବା। ଏ ହେଉଛି ଷ୍ଟାଣ୍ଡ। ଇଏ ୟାକୁ ବି ମୁଁ ୟୁଜ୍ କରେ। ଦେଖନ୍ତୁ, ମୁଁ ଦେଖେଇଦେବି। ୟାକୁ ବି ମୁଁ ଯଦି ଏମିତି ୟୁଜ୍ କରିବି, ଦେଖନ୍ତୁ, ଏଇଠି ଯଦି ମୁଁ ଫ୍ରଣ୍ଟ କ୍ୟାମେରା ଅନ୍ କରିଦେବି, ତେବେ ବି ୟାକୁ ବି ମୁଁ ୟୁଜ୍ କରିପାରିବି ଏଜ୍ ଏ କ୍ୟାମେରା ଷ୍ଟାଣ୍ଡ। ବା ୟାକୁ ମୁଁ ଆଉ କ'ଣ ୟୁଜ୍ କରେ ନା, ଯେତେବେଳେ ମୁଁ କିଛି ଭିଡ଼ିଓ ଦେଖୁଛି ବା ଆଉ କିଛି କରୁଛି, ସେତେବେଳେ ବି ମୁଁ କିଛି କାମ କରୁ କରୁ ଭିଡ଼ିଓ ବି ଦେଖିପାରିବି। ୟାକୁ ସେମିତି ହିସାବରେ ବି ୟୁଜ୍ କରେ ଏଇ ଷ୍ଟାଣ୍ଡକୁ। ତ ଆଉ କ'ଣ ଅଛି? ଇଏ ବି ଅଛି। ୟାକୁ ମୁଁ ଦେଖେଇବି ଯଦି, ୟାକୁ ଏମିତି ମୁଁ ଲଗେଇବି, ଦେଖନ୍ତୁ, ଏମିତି ଲଗେଇକି ଏମିତି ମୁଁ କରିପାରିବି। ୟାକୁ ମୁଁ ଷ୍ଟାଣ୍ଡକୁ ଠିଆ ବି କରିପାରିବି। ଦେଖନ୍ତୁ, ୟାକୁ ମୁଁ ଏମିତି ବି ଷ୍ଟାଣ୍ଡ ହିସାବରେ ବି ୟୁଜ୍ କରିପାରିବି। ଦେଖନ୍ତୁ, ଇଏ ଅଛି, ତିନିଟା ଲେଗ୍ ଅଛି। ତ ୟାକୁ ମୁଁ ଏମିତି ରଖିକି ବି ମୁଁ ୟୁଜ୍ କରିପାରିବି। ଏମିତି ଫ୍ରଣ୍ଟରେ କରିପାରନ୍ତି, ଫ୍ରଣ୍ଟ କ୍ୟାମେରାରେ ବା ବ୍ୟାକ୍ କ୍ୟାମେରାରେ ବି କରିପାରନ୍ତି। ୟାକୁ କୌଣସି ଟେବୁଲ ଉପରେ ରଖିପାରନ୍ତି। ତ ଇଏ କ'ଣ କ'ଣ ମିଳିଥିଲା, ସେଇଟା ବି ମୁଁ ଦେଖେଇଦେବି। ତ ତା ପୂର୍ବରୁ ମୁଁ ଆଉ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି, ଇଏ ଗୋଟେ ଷ୍ଟାଣ୍ଡ ଅଛି ମୋର। ୟାକୁ ବି ମୁଁ ଏମିତି ୟୁଜ୍ କରିପାରିବି। ଏଇଟା କିନ୍ତୁ ଆପଣ ଯଦି ଭ୍ଲଗର ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ୟାକୁ ୟୁଜ୍ କରିପାରିବେ। ମାନେ ଆପଣ ଧରାଯାଉ ସାଇକେଲରେ ବି ଭ୍ଲଗ୍ କରିବା ପାଇଁ ଚାହୁଁଛନ୍ତି, କିଛି କିଛି ଜଣ ଯେ ଆମ ପାଖରେ ତ ସେମିତି କିଛି ନାହିଁ, ମୁଁ ସାଇକେଲରେ ଭ୍ଲଗ୍ କରିବା ପାଇଁ ଚାହିଁବି, ତେବେ ସାଇକେଲରେ ବି ଏଇଟା ଆଗରେ ୟାକୁ ଲଗେଇ ପାରିବେ, କାରଣ ଇଏ ହେଉଛି ପୁରା ଫ୍ଲେକ୍ସିବୁଲ୍। ଆପଣ ଯେମିତି ୟାକୁ କରିବା ପାଇଁ ଚାହିଁବେ, କରିପାରିବେ। ତ ଆଗରେ ଯଦି ସାଇକେଲରେ ବି ଆଗରେ ଫିକ୍ସ କରିପାରିବେ ଆଉ ସୁଟ୍ କରିପାରିବେ। କିମ୍ବା ମୁଁ ବାଇକ୍ରେ ବି ଚେଷ୍ଟା କରିଛି, ବାଇକ୍ରେ ବି ମୁଁ ୟାକୁ କରିପାରେ, ୟୁଜ୍ କରିପାରେ। ବେଳେବେଳେ ମୁଁ ଟ୍ରାଏ କରିଥିଲି ଯେ କରିପାରିବି କି ନାହିଁ। ତ ତେଣୁକରି ଆପଣ ଯଦି ବେଶୀ ଖର୍ଚ୍ଚ ନ କରିକି ୟାକୁ ବି ଆପଣ 700 ଟଙ୍କା ବା 800 ଟଙ୍କା ଭିତରେ ଇଏ ପଡ଼ିବ, ସେତିକ ଖର୍ଚ୍ଚ କରିକି ବି ଆପଣ ୟାକୁ ଏଜ୍ ଏ ବାଇକ୍ ଭ୍ଲଗର ହିସାବରେ ବି ଆପଣ ଭିଡ଼ିଓ କରିପାରିବେ। ତ ଆଉ ଗୋଟେ ଦେଖେଇଦେବି, ଏଇଟା ଯେଉଁ ଆସିଥିଲା, ୟା ଭିତରେ କ'ଣ କ'ଣ ଥିଲା ଦେଖନ୍ତୁ। ଏବେ ମୁଁ ଏଇ ଇଏ ହେଉଛି ଆସିଥିଲା ସେଇ ଏଇ ଭିତରେ, ଏଇ ଯେଉଁ ମୁଁ ଷ୍ଟାଣ୍ଡ କଥା କହୁଛି, ଇଏ ଷ୍ଟାଣ୍ଡ ଏଇ ଭିତରେ ଥିଲା। ୟା ଭିତରେ ଆଉ କ'ଣ କ'ଣ ଥିଲା ବି ଦେଖେଇ ଦେଉଛି। ୟାର ପ୍ରାଇସ୍ ସେତେବେଳେ ମୁଁ ନେଇଥିଲି ବେଳେ ପାଖାପାଖି 700 କି 750 ପଡ଼ିଥିଲା। ତ ଆପଣ ଏବେ ଚେକ୍ କରିପାରିବେ, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ତ ତା ଭିତରେ ଏମିତି ବି ଥିଲା। ଇଏ ହେଉଛି ମାଇକ୍। ମାଇକ୍ ଦେଖନ୍ତୁ, ମାଇକ୍ ବି ସିଷ୍ଟମ୍ ଥିଲା, କିନ୍ତୁ ମୁଁ ୟାକୁ କନେକ୍ସନ୍ କରି ଦେଖିଥିଲି, ମୋତେ ଭଲ ଲାଗିଲା ନାହିଁ, ମାନେ ତାର ଭଏସ୍ ଭଲ ଆସିଲାନି। ତ ଆପଣ ଚେକ୍ କରିପାରିବେ, ମେ ବି ଆପଣଙ୍କ ମୋବାଇଲରେ ଭଲ ସପୋର୍ଟ କରିପାରେ, ମୋ ମୋବାଇଲରେ ସପୋର୍ଟ କଲା ନାହିଁ। ତ ଏ ଭିତରେ ଆଉ କ'ଣ କ'ଣ ଥିଲା? ତେବେ ସେ ଷ୍ଟାଣ୍ଡ ଥିଲା, ଇଏ ମାଇକ୍ ଥିଲା, ଆଉ ଇଏ ଥିଲା ଇଏ ଲାଇଟ୍। ଦେଖନ୍ତୁ, ଇଏ ବି ଚାର୍ଜ ସରିଯାଇଛି। ଦେଖନ୍ତୁ କେମିତି ଜଳୁଛି, ବହୁତ ଧୀମା ଜଳୁଛି। ତ ୟାକୁ ବି ଆମେ ୟୁଜ୍ କରୁଥିଲୁ ଯେତେବେଳେ ମୋର ଏଥିରେ କ'ଣ ଅଛି, ପେନସିଲ୍ ବ୍ୟାଟେରୀ ବା ଆପଣ କହିପାରିବେ ଡ୍ୟୁରାସେଲ୍ର ମୁଁ ଲଗେଇଛି, ଏଠି ଦେଖେଇବି। ଡ୍ୟୁରାସେଲ୍ର ତିନିଟା ବ୍ୟାଟେରୀ ଟ୍ରିପୁଲ୍ ଏର। ତ ୟାକୁ ଆପଣ ଲଗେଇକି ୟୁଜ୍ କରିପାରିବେ। ତ ଇଏ ବେଶୀ ଦିନ ଚାର୍ଜ ରହୁନାହିଁ। ଦେଖନ୍ତୁ, ମୁଁ ୟାକୁ ଯଦି ଲଗେଇବି, ୟାକୁ ଏମିତି ବି ଫିକ୍ସ କରିପାରୁଥିଲି। ଏଇଠି ଯଦି ମୁଁ ୟାକୁ ଲଗେଇବି, ଦେଖାଉଛି। ମୁଁ ଧରାଯାଉ କ୍ୟାମେରା ଲଗେଇଦେଲି, ତ ଏଥିରେ ଏମିତି ମୁଁ ୟୁଜ୍ କରିପାରିବି। ଆପଣ ଯଦି ବ୍ୟାକ୍ କ୍ୟାମେରାରେ ଉଠେଇବେ, ତେବେ ୟାକୁ ବୁଲେଇ ଦେବା ପାଇଁ ପଡ଼ିବ ଆପଣଙ୍କୁ, ଏପଟେ ଏପଟେ ବୁଲେଇ ଦେବା ପାଇଁ ପଡ଼ିବ। ମୁଁ ଏବେ ଆଉ ବୁଲଉ ନାହିଁ। ତ ଏପଟେ ଯଦି ବୁଲେଇ ପାରିବେ, ତେବେ ବ୍ୟାକ୍ କ୍ୟାମେରାରେ ବି ଆପଣ ସୁଟ୍ କରିପାରିବେ ଏମିତି, ମାନେ ଲାଇଟ୍ଟା ଏପଟେ ରହିବ, ହେଲା କି? ତ ଆପଣ ଚାହିଁବେ ଯଦି ଏମିତି ୟୁଜ୍ କରିପାରିବେ, ଏମିତି ଧରିପାରିବେ। ଇଏ ବି ଫ୍ଲେକ୍ସିବୁଲ୍। ଦେଖନ୍ତୁ, ଏଇଠି ସୁଇଚ୍ ଅଛି ଯେଉଁ, ତାକୁ ମୁଁ ପ୍ରେସ୍ କରିକି ଏମିତି କରିପାରିବି, ଡାଉନ୍ କରିପାରିବି। ଏମିତି ମୁଁ ଧରିଲି ଯଦି ଏମିତି ଧରିପାରିବି। ଆପଣଙ୍କୁ ଯେମିତି ବେଟର୍ ଲାଗିପାରିବ। ଯଦି ଆପଣ ବ୍ୟାକ୍ କ୍ୟାମେରାରେ କରିବେ, ତେବେ ୟାକୁ ବୁଲେଇ ଦେବେ, ଏଇଠି ୟାକୁ ଢିଲା କରିଦେବେ, ତାପରେ ସେପଟେ ଲଗେଇଦେବେ। ତ ଆପଣ ବ୍ୟାକ୍ କ୍ୟାମେରାରେ ବି ସେତେବେଳେ ଏମିତି କରିପାରିବେ, ଏମିତି ଭିଡ଼ିଓ କରିପାରିବେ। ଏପଟେ ଲାଇଟ୍ଟା ଥିବ ସେତେବେଳେ, ତ ବ୍ୟାକ୍ କ୍ୟାମେରାରେ ବି କରିପାରିବେ ବା ଫ୍ରଣ୍ଟ କ୍ୟାମେରାରେ। ଆପଣଙ୍କର ଯେଉଁ କ୍ୟାମେରାଟା ଭଲ ଥିବ, ଆପଣ ସେଇଥିରେ କରିବେ ବା ଆପଣ ଯେଉଁଥିରେ କମ୍ଫର୍ଟେବୁଲ୍ ଥିବେ। କାରଣ କିଛି ଜଣ ଚାହାନ୍ତି ଯେ ଆମ ଫେସ୍କୁ ଆମେ ଦେଖିକି ଭିଡ଼ିଓ କରିବା। ଇଏ ତ ଦୁଇଟା ଷ୍ଟାଣ୍ଡ ଦେଖିଲେ, ଇଏ ଗୋଟେ ଷ୍ଟାଣ୍ଡ, ଇଏ ଗୋଟେ ଷ୍ଟାଣ୍ଡ। ଆଉ ଇଏ ଲାଇଟ୍ ବିଷୟରେ ବି ମୁଁ କହିବି, ଲାଷ୍ଟ କହିବି ଲାଇଟ୍ ବିଷୟରେ। ଦେଖନ୍ତୁ, ତ ୟା ହିସାବରେ ମୁଁ ଯଦି ୟାକୁ କମ୍ପେୟାର କରିଦେବି, ଖାଲି କେବଳ କହିବି କ'ଣ, ଇଏ ତ କମ୍ ରେଟ୍ରେ ଆସିଯାଉଥିଲା, କାରଣ ଏଇଥିରେ ଷ୍ଟାଣ୍ଡ ବି ଆସିଯାଉଥିଲା, ଇଏ ଲାଇଟ୍ ବି ଆସୁଥିଲା, ତା ଭିତରେ ମାଇକ୍ ବି ଅଛି। ତ ଇଏ 600-700 ଭିତରେ ଇଏ ସବୁ ଆସିଯାଉଥିଲା। ଆଉ ଇଏ ହେଉଛି ମୁଁ ନେଇଥିଲି ପାଖାପାଖି 1800ରେ। ଆଉ ୟାର ଚାର୍ଜ ବହୁତ ସମୟ ରହିଥାଏ, ଚାର୍ଜ ବହୁତ ସମୟ ରହିଥାଏ। ୟାକୁ ଆପଣ ସବୁ ପ୍ରକାର ୟୁଜ୍ କରିପାରିବେ। ମୁଁ ଟିକେ ଦେଖେଇଦେବି, ଲାଷ୍ଟ ଆଉ ଥରେ ଦେଖେଇବି। ଦେଖନ୍ତୁ, ମୁଁ ଯଦି ଏଠି ଅନ୍ କରିବି, ମାନେ ୟାକୁ ଏଜ୍ ଏ ଲାଇଟ୍, ଦେଖନ୍ତୁ, ଅଲଗା ଅଲଗା ଲାଇଟ୍ ହିସାବରେ ବି ଆପଣ ୟାକୁ ୟୁଜ୍ କରିପାରିବେ। ୟାର ଇଣ୍ଟେନ୍ସିଟି ବି ଚେଞ୍ଜ କରିପାରିବେ। ଏମିତି ବହୁତ ସାରା ଫଙ୍କସନ୍ ଦେଇଛି। ତ ଦେଖନ୍ତୁ, ଇଏ ହ୍ୱାଇଟ୍ ଲାଇଟ୍ ହିସାବରେ ବି ୟୁଜ୍ କରିପାରିବେ। ଏମିତି ବି ଯଦି ଆପଣ ଚାହୁଁଥିବେ ବ୍ୟାକ୍ରେ କିଛି ଲାଇଟ୍ ଏମିତି ହେଉଥିବ, ତେବେ ବି ଆପଣ ୟାକୁ ୟୁଜ୍ କରିପାରିବେ। ତ ସେଇ ହିସାବରେ ଇଏ ହେଉଛି ରେଟ୍ ବେଶୀ, କିନ୍ତୁ ୟୁଜ୍ କରିପାରିବେ। କିନ୍ତୁ ୟାକୁ ମୁଁ ୟୁଜ୍ କରୁଥିଲି ଯେଉଁ ଷ୍ଟାଣ୍ଡରେ, ୟାକୁ ଯେମିତି ଷ୍ଟାଣ୍ଡରେ ଲଗେଇକି ୟୁଜ୍ କରିବାକୁ ଚାହୁଁଥିଲି, ତ ସେମିତି ହେଇପାରୁନଥିଲା। ତ କେଉଁଥିରେ ଯଦି ଆପଣଙ୍କର ହେଇପାରିବ, ସେଇଟା ତ ମୁଁ ଜାଣେନି, କିନ୍ତୁ ମୁଁ ମୋ ଷ୍ଟାଣ୍ଡରେ ଲଗେଇବାକୁ ଚେଷ୍ଟା କରୁଥିଲି, ଭଲ ହେଲାନି। ତ ତାପରେ ଆଉ ଷ୍ଟାଣ୍ଡ ଦେଖେଇବି, ଆହୁରି ଢେର ସାରା ଷ୍ଟାଣ୍ଡ ଅଛି। କିଛି ଭାଙ୍ଗି ଯାଇଛି, ଯେଉଁଗୁଡ଼ିକ ଭାଙ୍ଗି ଯାଇଛି ମୁଁ ଲାଇଟ୍ ଷ୍ଟାଣ୍ଡ ବି କରିଦେଇଛି, ସେଟା ବି ଦେଖେଇବି। ଆଉ ଗୋଟେ ଅଛି, ଇଏ ହେଉଛି ଷ୍ଟାଣ୍ଡ ଅଛି, ମୁଁ ସେଠି ଯାଉଛି, ସେପଟେ ଗଲେ ଦେଖେଇବି। ଦେଖନ୍ତୁ, ୟାକୁ ମୁଁ ଯଦି ଏଇଠି ଦେଖେଇବି, ଏବେ କେବଳ ଦେଖେଇ ଦେଉଛି ଏଇଟା କେତେ ଲମ୍ବା ହେଇପାରିବ। ଏଇଠି ଲକ୍ ସିଷ୍ଟମ୍ ବି ଅଛି। ଏଠି ଲକ୍ ଖୋଲିକି ଖୋଲିବେ, ନଚେତ୍ ଇଏ ଭାଙ୍ଗିଯିବ। ଇଏ ଲକ୍ ଖୋଲିବେ, ଏ ଟାଣିବେ ଏମିତି। ଦେଖନ୍ତୁ, ଇଏ କେତେ ଲମ୍ବା ହେଇପାରୁଛି ମୁଁ ଦେଖାଉଛି। ଆଉ ଗୋଟେ ଅଛି ବଡ଼, ଇଏ ହେଉଛି ଛୋଟା ଡନ୍, ଆଉ ଗୋଟେ ବଢ଼ା ଡନ୍ ଅଛି, ସେଟା ଦେଖେଇବି। ତ ୟାକୁ ମୁଁ ଯଦି କହିବି, ୟାକୁ ମୁଁ ବର୍ଷେ ଆଗରୁ ୟୁଜ୍ କରୁଥିଲି, ୟାକୁ ବହୁତ ଦିନ ୟୁଜ୍ କରିଛି। ତାପରେ ମୁଁ ଆଉ ଗୋଟେ ଏବେ ୟୁଜ୍ କରୁଛି, ଦେଖେଇଦେବି କେଉଁଟା ସେଟା ଭଲ ଲାଗୁଛି ମୋତେ। ଇଏ ବି ଆସିଥିଲା କେତେ, ୟାକୁ ନେଇଥିଲି ମୁଁ ପାଖାପାଖି 800-900 ଭିତରେ, ମୋର ମନେ ତ ନାହିଁ। ତ ଇଏ ଏତିକ ହାଇଟ୍ ହେଇପାରିବ, ଦେଖିବେ ଆପଣଙ୍କ ହିସାବରେ ବି। ତଥାପି ମୁଁ କହିବି ଯେତିକ ହାଇଟ୍ ଅଛି, ଆପଣ ଯେମିତି ବି ଭିଡ଼ିଓ କରିବେ ପ୍ରାୟତଃ ହେଇଯିବ। କିନ୍ତୁ ଏଇଟା ଦେଖନ୍ତୁ, ଏଇଟା ମୁଁ ଦେଖାଉଛି, ଦେଖନ୍ତୁ, ମୁଁ ଏଇଟା ଏବେ ମୁଁ ୟୁଜ୍ କରୁଛି।
ଏଇଟା ୟୁଜ୍ କରୁଛି ଯଦି, ଏଇଟା ମୁଁ ବି ଦେଖୁଛି, ଏଇଟା ବି ମୁଁ ଖୋଲିବି ଯଦି, ଦେଖନ୍ତୁ, ଲକ୍ ଖୋଲିଲି, ଇଏ ଲକ୍ ଖୋଲିଲି, ଏ ଦେଖନ୍ତୁ, ଇଏ ତ ମୋଠୁ ବି ଲମ୍ବା ହେଇଯିବ। ଦେଖେଇବି, ୟାର ହାଇଟ୍ ମୋଠୁ ବି ଲମ୍ବା ହେଇଯିବ। ଦେଖନ୍ତୁ, ଏଇଠି ଆହୁରି ଉଠିବ ଇଏ। ମୁଁ ଦେଖେଇଦେବି, ଏଠି କ୍ଲୋଜ୍ରେ ବି ଦେଖେଇଦେବା ପାଇଁ ଚାହିଁବି। ଏଇଠି ଯଦି ମୁଁ ଢିଲା କଲି, ୟାକୁ ମୁଁ ରୋଟେଟ୍ କରିବି। ଦେଖନ୍ତୁ, ଇଏ ରୋଟେଟ୍ କରିବି, ଇଏ ଯିବ। ଦେଖନ୍ତୁ, ମୋଠୁ ବି ହାଇଟ୍ ପାରି ଯାଉଛି, ହେଲା କି? ତ ୟାର ବି ଟିକେ ସିଷ୍ଟମ୍ ଦେଖି ଦେଉଛି। ଦେଖନ୍ତୁ, ୟାର ସିଷ୍ଟମଟା ମୁଁ ଦେଖେଇ ଦେଉଛି। ଏଇଠି ମୁଁ ଢିଲା କଲି ୟାକୁ ଟିକେ ଢିଲା କଲା ପରେ ୟାକୁ ରୋଟେଟ୍ କରିବି, ତେବେ ଇଏ ତଳକୁ ଆସିବ। ତଳକୁ ଆସିଲା। ତାପରେ ବି ଦେଖନ୍ତୁ, ଏଇଠି ଉପରେ ଆଉ କ'ଣ କ'ଣ ସିଷ୍ଟମ୍ ଅଛି, ସେଇଟା ବି ପାଖାପାଖି ସେମ୍। ମୁଁ ଏଇ ବଡ଼ଟାରେ ହିଁ ଦେଖେଇ ଦେବା ପାଇଁ ଚାହିଁବି। ଏଇଠି ଯଦି ମୁଁ ଢିଲା କରୁଛି, ଦେଖନ୍ତୁ, ୟାକୁ ଟିକେ ଢିଲା କରିଦେଲି, ତେବେ ମୁଁ ୟାକୁ ଉପର ତଳ କରିପାରିବି। ଦେଖନ୍ତୁ, ୟାକୁ ଏମିତି କରିପାରିବି, ହେଲା କି? ଆପଣ ଯେମିତି ଆଡ଼ଜଷ୍ଟ କରିବା ପାଇଁ ଚାହିଁବେ, ସେମିତି କରିପାରିବେ। ତାକୁ ମୁଁ ଟାଇଟ୍ କରିଦେଲି। ତାପରେ ଯେତେବେଳେ କ୍ୟାମେରାଟିକୁ ରଖୁଛନ୍ତି ଆପଣଙ୍କ ମୋବାଇଲକୁ, ସେତେବେଳେ ଟିକେ ଦେଖିବେ ବେଳେବେଳେ ସାଇଡ଼୍ ହେଇଯାଇଥାଏ। ତ ସେଇଟା ଜାଣିବେ କେମିତି ଯେ ଆପଣଙ୍କୁ ପୁରା ଷ୍ଟେବୁଲରେ ରହିଛି? ତେବେ ଏଇଠି ଦେଖିବେ ୱାଟର ବବଲ୍। ଦେଖନ୍ତୁ, ଏଇଠି ବି ଢିଲା କରିବେ। ଟିକେ ଢିଲା କଲା ପରେ ୟାକୁ ରୋଟେଟ୍ କରିବେ, ନଚେତ ଏଠି ଭାଙ୍ଗିଯିବ। ମୋର ସେମିତି ଗୋଟେ ହେଇଥିଲା, ଭାଙ୍ଗି ଯାଇଥିଲା। ସେଇଟା ବି ଦେଖେଇବି। ମୁଁ ଏବେ ତାକୁ ଲାଇଟ୍ ଷ୍ଟାଣ୍ଡ ହିସାବରେ ୟୁଜ୍ କରୁଛି। ତ ଦେଖନ୍ତୁ, ୟାକୁ ଢିଲା କରିସାରିଲା ପରେ ଏମିତି ଦେଖିବେ, ୱାଟର ବୋଟଲ ମଝିରେ ରହିବ। ତାପରେ ଆପଣ ମଝିରେ ରହିଲା ପରେ ୟାକୁ ଫିକ୍ସ କରିଦେବେ। ତେବେ ୱାଟର ବବଲ୍ ଯଦି ମଝିରେ ଥିବ, ଆପଣ ଜାଣିନେବେ ସିଏ ଠିକ୍ ଅଛି, ହେଲା କି? ଆପଣ ଏମିତି ୟୁଜ୍ କରିପାରିବେ। ମୋ ହିସାବରେ ମୁଁ କହିବି ଯଦି ଇଏ ହେଉଛି ବେଷ୍ଟ, ଆପଣଙ୍କ ପାଇଁ ବି ବେଷ୍ଟ ହେବ। ଏଥିରେ ଆପଣ DSLR ବି ଆପଣ ଏଥିରେ ଲଗେଇ ପାରିବେ, ୟୁଜ୍ କରିପାରିବେ। ଆଉ ମୋବାଇଲ ବି ଇଏ ତ ଷ୍ଟାଣ୍ଡ ଦେଇଛି, ଦେଖିପାରୁଛନ୍ତି। ୟାକୁ ମୁଁ ଏମିତି ଖୋଲି ପାରିବି, ହେଲା କି? ବାସ୍, ଏପଟେ ସିଷ୍ଟମ୍ ବି ଦେଇଛି, ଏପଟେ ବି ସିଷ୍ଟମ୍ ଅଛି, ଏପଟେ ବି ସିଷ୍ଟମ୍ ଅଛି। ତ ଏମିତି ସିଷ୍ଟମ୍। ଇଏ ହେଲା କ୍ୟାମେରା ଷ୍ଟାଣ୍ଡ। ତ ମୋର ଯଦି ମୁଁ କହିବି କ୍ୟାମେରା ଷ୍ଟାଣ୍ଡ ମୋର ଯେତିକ ଅଛି କେତେ ଦେଖିପାରିଲେ ତ? ଇଏ, ଇଏ, ପୁଣି ଇଏ। ଭାବୁଛି ଗୋଟେ ଦୋକାନ ଖୋଲିଦେବି, ହେଲା କି? ଏସବୁ ଲାଇଟ୍ ଷ୍ଟାଣ୍ଡ ଏତିକ ମୁଁ, ଲାଇଟ୍ ଷ୍ଟାଣ୍ଡ ନୁହଁ, ସରି, କ୍ୟାମେରା ଷ୍ଟାଣ୍ଡ, ଏସବୁରେ ମୁଁ ୟୁଜ୍ କରେ, କେତେବେଳେ କେଉଁଟା ୟୁଜ୍ କରେ। ତ ଏସବୁ ଦେଖିଲେ। ତାପରେ ଏବେ ଫାଇନାଲ୍ ଦେଖିବା ଲାଇଟ୍। ଲାଇଟ୍ଟା ବି ସବୁଠୁ ବଡ଼ କଥା ହେଉଛି ଲାଇଟ୍। କାରଣ ଆପଣ ଯଦି କ୍ୟାମେରା ୟୁଜ୍ କରୁନାହାନ୍ତି, ମୋବାଇଲ ୟୁଜ୍ କରୁଛନ୍ତି, ତେବେ ବି ଭଲ ଆସିବ। କେମିତି ନା ଯଦି ଆପଣ ଲାଇଟ୍ ଭଲ କରିଥିବେ। ଆଉ ଯଦି ଲାଇଟ୍ ଖରାପ ହେଇଯାଇଛି, ଆପଣ ଯାହା DSLR ଆଣନ୍ତୁ, ଯେଉଁ ଭିଡ଼ିଓ କ୍ୟାମେରା ଆଣନ୍ତୁ, ତେବେ ବି ସେ ଭିଡ଼ିଓ ବେକାର ହେଇଯିବ। ତେଣୁକରି ଲାଇଟ୍ଟା କେମିତି ଭଲ କରିବେ, ସେଇଟା ବି ନିହାତି ଜାଣିବା ଦରକାର। ତେଣୁକରି ଫାଇନାଲି ଏବେ ଦେଖିବା ଲାଇଟ୍ ମୁଁ କେମିତି ୟୁଜ୍ କରେ ବା କେମିତି ମୋର ଲାଇଟ୍ ଆସେ। ଆଉ ମୁଁ ଯଦି କ୍ୟାମେରା କ'ଣ ୟୁଜ୍ କରେ କହିଦେବା ପାଇଁ ଚାହିଁବି, ମୋର ସାମସଙ୍ଗ S21 FE, ମୁଁ ୟାକୁ ମୋର କ୍ୟାମେରା ହିସାବରେ ୟୁଜ୍ କରେ। ଦେଖନ୍ତୁ, ଏବେ ଯେମିତି ମୋର ରୁମ୍ ଲାଇଟ୍ରେ ଗୋଟେ ଜଳିଛି, ସେପଟେ ଲାଇଟ୍ ଗୋଟେ ଏପଟେ, ଏପଟେ 25 ୱାଟ୍ ଏବଂ ସେପଟେ 15 ୱାଟ୍ର ଲାଇଟ୍ ଜଳିଛି, ଦେଖିବେ। ତେଣୁକରି ଆପଣ ଯୋଉ ପଟେ ଠିଆ ହେଇଛନ୍ତି, ସେପଟେ ଯେମିତି ଲାଇଟ୍ ନଥାଉ। ଦେଖନ୍ତୁ, ଏବେ କେମିତି ଭିଡ଼ିଓ ଆସୁଛି। ମୁଁ ଏଇ ଲାଇଟ୍ଟା ଅଫ୍ କରିଦେବି। ଏବେ ଦେଖନ୍ତୁ, ଏଇ ଲାଇଟ୍ ଅଫ୍ କରିଦେଲି, ଏବେ କେମିତି ଆସୁଛି। ତ ଏବେ ମୋର ରୁମ୍ ଲାଇଟ୍ରେ ଯୋଉ ଗୋଟେ ଲାଇଟ୍ ଅଛି, ସେଇଟାରେ କେମିତି ଭିଡ଼ିଓ ଆସୁଛି ଦେଖନ୍ତୁ। ଏବେ ମୁଁ ଦେଖେଇବି ଗୋଟେ ଗୋଟେ ଅଲଗା ଲାଇଟ୍ ଜଳେଇକି ତାପରେ କେମିତି ଆସିବ। ଦେଖନ୍ତୁ, ଏବେ ମୁଁ କହିବି ତ ଏଇଠି ତ ମୋର ଦୁଇଟା ଲାଇଟ୍ ଜଳିଛି, କିନ୍ତୁ ଦୁଇଟା ବଦଳରେ ଆପଣ ଯଦି ଗୋଟେ ବି ଲାଇଟ୍ ଆଣିବେ, ତେବେ ବି ହେଇପାରିବ। ମୁଁ ଦେଖେଇବି, ଗୋଟେ ଲାଇଟ୍ରେ ଜଳେଇକି ଦେଖେଇବି କେମିତି ଆସୁଛି। ତ ଦେଖନ୍ତୁ, ଫାଷ୍ଟ ଏଇଟା ଦେଖିବା। ହେଉଛି ଗୋଟେ ଲାଇଟ୍ ଷ୍ଟାଣ୍ଡ ଅଛି, ତା ସହିତ ଗୋଟେ ହୋଲ୍ଡର ଅଲଗା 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 କିଣିବାକୁ ପଡ଼ିଥିଲା। ମୁଁ ଅନଲାଇନରେ ହିଁ ଅର୍ଡର କରିଥିଲି ଏ ଲାଇଟ୍ ଷ୍ଟାଣ୍ଡ ଏବଂ ହୋଲ୍ଡର। ମୁଁ ତାର ଲିଙ୍କ ଦେଇଦେବି ଡେସ୍କ୍ରିପସନରେ। ତା ସହିତ ଇଏ ହେଉଛି ଗୋଟେ 40 ୱାଟ୍ ବଲ୍ବ। ତ 40 ୱାଟ୍ ବଲ୍ବ ଯେତେବେଳେ ଲଗେଇବେ, ସେତେବେଳେ ଟିକେ ଆପଣଙ୍କ ଲାଇଟ୍ଟା ହେଭି ହେଇଯିବ, ଅଧିକ ହେଇଯିବ। ଯଦି ମୁଁ ଜଳେଇକି ବି ଦେଖିବି, ଦେଖନ୍ତୁ, ଇଏ ହେଉଛି ରିଫ୍ଲେକ୍ଟର। ମୁଁ ଯଦି ଖୋଲିଦେବା ପାଇଁ ଚାହିଁବି, ତାକୁ ମୁଁ ଖୋଲି ଦେଉଛି। ଯଦି ବିନା ରିଫ୍ଲେକ୍ଟରରେ ୟୁଜ୍ କରିବେ, ମୁଁ ଦେଖେଇଦେବି ଟିକେ ୟାକୁ। ତ ଦେଖନ୍ତୁ, ଏବେ ଏଇଠି ଲାଇଟ୍ ଲାଗିଛି, ଏଇଠି 40 ୱାଟ୍ର ବଲ୍ବ ଅଛି, ଆଉ ଗୋଟେ 50 ୱାଟ୍ର ବଲ୍ବ ବି ଅଛି, ମୁଁ ସେଇଟା ଦେଖେଇବି। ଯଦି ଆପଣ 40 ୱାଟ୍ ବା 50 ୱାଟ୍ ବଲ୍ବ ଲଗାଉଛନ୍ତି, ସେତେବେଳେ ତ ଲାଇଟ୍ ଭଲ ଆସିବ। କିନ୍ତୁ ଯଦି ଆପଣ ରିଫ୍ଲେକ୍ଟର ଲଗାଉନାହାନ୍ତି, ବିନା ରିଫ୍ଲେକ୍ଟରରେ ଯେତେବେଳେ ମୁହଁରେ ପଡ଼ିବ, ସେତେବେଳେ ଆପଣ ଭିଡ଼ିଓ କରିବେ, ସେତେବେଳେ ଆପଣଙ୍କୁ ଲାଗୁଥିବ ଗୋଟେ ସାଇଡ଼ରେ ଯେମିତି ମୁହଁଟା ଜଳି ଯାଉଛି, ସେମିତି ଲାଗିବ। ତାପରେ ବି ଆଉ ଗୋଟେ ପ୍ରୋବ୍ଲେମ ଦେଖାଯିବ କ'ଣ? ଆପଣ କନଷ୍ଟାଣ୍ଟ ଲାଇଟ୍କୁ ଚାହିଁକି ଭିଡ଼ିଓ କରିପାରିବେନି। ତେଣୁକରି ସେଇଟା ବି ଗୋଟେ ପ୍ରୋବ୍ଲେମ।
ତେଣୁକରି ଆପଣ ରିଫ୍ଲେକ୍ଟର ୟୁଜ୍ କରିପାରିବେ, ଯେମିତିକି ମୁଁ ୟାକୁ ୟୁଜ୍ କରେ ବା ଆଉ ଗୋଟେ ମୁଁ ଡିଜିଟେକ୍ର ସଫ୍ଟ ଲାଇଟ୍ ପାଇଁ ୟୁଜ୍ କରେ, ତାକୁ ବି ମଧ୍ୟ ମୁଁ ଦେଖେଇଦେବି। ପ୍ରଥମେ ମୁଁ ୟାକୁ ଦେଖାଉଛି। ୟାକୁ ଯଦି ଆପଣ ୟୁଜ୍ କରିବେ କେମିତି ଆସିବ। ମୁଁ ଏବେ ୟାକୁ ଲଗେଇ ସାରିଲା ପରେ ଦେଖେଇବି ମୁଁ କେମିତି ଆସୁଛି। ତ ଏବେ ଦେଖନ୍ତୁ, ରିଫ୍ଲେକ୍ଟର ଲଗେଇଲା ପରେ କେମିତି ଆସୁଛି। ତ ଆପଣ ନିଜେ ଡିଫରେନ୍ସ ଜାଣିପାରୁଥିବେ ଯେ ରିଫ୍ଲେକ୍ଟର ଲଗେଇବା ପୂର୍ବରୁ କେମିତି ଭିଡ଼ିଓ ଆସୁଥିଲା ଆଉ ଏବେ କେମିତି ଆସୁଛି। ତାପରେ ଏବେ ମୁଁ ଦେଖେଇବି ଡିଜିଟେକ୍ର ସଫ୍ଟ ଲାଇଟ୍ଟା ମୁଁ କେମିତି ୟୁଜ୍ କରେ। ମୁଁ ପ୍ରଥମେ ତ ଏଇ ରିଫ୍ଲେକ୍ଟର ହିଁ ୟୁଜ୍ କରୁଥିଲି। ତାପରେ ମୁଁ ଭାବିଲି ଯେ ମୁଁ ବେଳେବେଳେ ଯେତେବେଳେ କଲେଜରେ ଭିଡ଼ିଓ କରୁଛି, ତେଣୁକରି ମୁଁ କହିଲି ଗୋଟେ ରିଫ୍ଲେକ୍ଟର ସେଠି ରଖିଦେବି ଏବଂ ଗୋଟେ ରୁମ୍ ପାଇଁ ନେବି। ତେଣୁକରି ରୁମ୍ରେ ମୁଁ ସେଇ ଡିଜିଟେକ୍ର ସଫ୍ଟ ଲାଇଟ୍ ୟୁଜ୍ କରେ ଏବଂ ୟାକୁ ମୁଁ କଲେଜରେ ରଖିଦେଇଛି। ତେଣୁକରି ମୁଁ ସେଇଟା ଏବେ ଦେଖେଇବି ଆପଣ। ଦେଖନ୍ତୁ, ଇଏ ହେଉଛି ଡିଜିଟେକ୍ ସଫ୍ଟ ଲାଇଟ୍। ଇଏ କ'ଣ କ'ଣ ଅଛି ତା ଭିତରେ ମୁଁ ଦେଖେଇ ଦେଉଛି। ଇଏ ମୁଁ ତ ଲଗେଇ ସାରିଛି, କାରଣ ୟାକୁ ମୁଁ ୟୁଜ୍ କରେ। ଦେଖନ୍ତୁ, ଇଏ ତ ଆସିଛି, ୟାକୁ ଆପଣ ଲଗେଇ ପାରିବେ। ଆମରେଲା ଯେଉଁ ଅଛି, ଇଏ ହେଉଛି ରିଫ୍ଲେକ୍ଟର ଆମରେଲା ରହିଛି। ଦେଖନ୍ତୁ, ଏଠି ଅଛି, ଚେନ୍ ବି ଅଛି। ତାକୁ ଆପଣ ଏମିତି ଗଳି ଦେଇକି ଲଗେଇ ପାରିବେ। ତ ଦେଖନ୍ତୁ, ମୁଁ ଏଇଠି କ'ଣ ଗୋଟେ ମିଷ୍ଟେକ୍ କରିଥିଲି। ମିଷ୍ଟେକ୍ କ'ଣ କରିଥିଲି ନା, ମୁଁ ଏଇଟା ଏଇ ଯେଉଁ ଲଗେଇଛି ଆମରେଲାଟା, ମୁଁ ସେତେବେଳେ ଲଗେଇଥିଲି ଏଇପଟେ ଡିରେକ୍ସନରେ ଲଗେଇ ଦେଇଥିଲି। ଏଇପଟେ ମାନେ ଯେଉଁପଟେ ଲାଇଟଟା ରହୁଛି, ତାର ଉଲ୍ଟା ପଟେ ରହିବା ଦରକାର। ଆପଣ ଏଇଠି ଦେଖନ୍ତୁ, ଏଇଟା ଯୋଉ ପଟେ ରହୁଛି, ଏଇଠି ଆଗେ ରିଫ୍ଲେକ୍ଟ ହବ, ତାପରେ ଏପଟେ ପଡ଼ିବ। ଯଦି ମୁଁ ଏଇଟା ଯୋଉ ପଟେ ଅଛି ଡିଫ୍ୟୁଜର, ଇଏ ହେଉଛି ଡିଫ୍ୟୁଜର ସିଟ୍, ଯୋଉ ପଟେ ଡିଫ୍ୟୁଜର ସିଟ୍ ରହିବ ସେଇପଟେ ଯଦି ମୁଁ ଲାଇଟ୍ ରଖିଦେବି, ତେବେ ଏଇ ଡିଫ୍ୟୁଜରରୁ ଡାଇରେକ୍ଟ ମୋ ମୁହଁରେ ପଡ଼ିବ ଆଉ ସେତେବେଳେ ବି ମୁହଁଟା ଜଳିଗଲା ଭଳିଆ ଲାଗିବ। ତେଣୁକରି ବେଷ୍ଟ ହବ କ'ଣ, ଆଗେ କ'ଣ କରିବେ ନା, ଆଗେ ଇଏ ରିଫ୍ଲେକ୍ଟରରେ ପଡ଼ିବ, ରିଫ୍ଲେକ୍ଟ କରିବ ଲାଇଟ୍। ରିଫ୍ଲେକ୍ଟ କଲା ପରେ ଇଏ ଡିଫ୍ୟୁଜ ପେପର ଦେଇକି ସଫ୍ଟ ଲାଇଟ୍ ବାହାରି ଆସିବ। ତ ତେଣୁକରି ଏଇଟା ବେଷ୍ଟ ହବ। ଦେଖନ୍ତୁ, ଏଇଟା ଆକ୍ଚୁଆଲି ବି ସେ ରିଫ୍ଲେକ୍ଟର ଠାରୁ ବେଷ୍ଟ ହବ। ମୁଁ ଦେଖେଇବି ଦେବି ଏଟାର କେମିତି ଆସୁଛି। ବା ଆପଣ ଦେଖିଥିବେ ବି, ଯୋଉଠି ଷ୍ଟୁଡିଓ ପ୍ରଫେସନାଲି ୟୁଜ୍ କରନ୍ତି, ଫଟୋସୁଟ୍ ପାଇଁ ହଉ ବା ସିନେମାଟିକ୍ ଭିଡ଼ିଓ ପାଇଁ ହଉ, ତ ସେମାନେ ବି ୟାକୁ ବହୁତ ସମୟରେ ୟୁଜ୍ କରିଥାନ୍ତି। ତ ଏବେ ଦେଖିପାରୁଥିବେ ଡିଜିଟେକ୍ ସଫ୍ଟ ଲାଇଟ୍ରେ କେମିତି ଫେସ୍ ଆସୁଛି। ନିହାତି ଆପଣ ଡିଫରେନ୍ସଟା ଜାଣିପାରୁଥିବେ। ଯଦି ମୁଁ ଦୁଇଟା ଯାକ ଜଳେଇବି, ତେବେ କେମିତି ଆସିବ ମୁଁ ଦେଖିବା ପାଇଁ ଚାହୁଁଛି। ବର୍ତ୍ତମାନ ଦେଖନ୍ତୁ, ଦୁଇଟା ଯାକ ଲାଇଟ୍ ଜଳିଛି, ରିଫ୍ଲେକ୍ଟର ବି ଏବଂ ଡିଜିଟେକ୍ ସଫ୍ଟ ଲାଇଟ୍ ବି ଜଳିଛି। ତ ଏବେ କେମିତି ଆସୁଛି ଆପଣ ଦେଖିପାରୁଥିବେ। ତାପରେ ବି ଆପଣ ବହୁତ ସମୟରେ ଦେଖିଥିବେ ଯେ ଗୋଟେ ସାଇଡ୍ରେ ଧଳା ଲାଇଟ୍ ଦେଖାଯାଉଥିବ ଏବଂ ଗୋଟେ ସାଇଡ୍ରେ ଯେମିତିକି ଲାଲ ହଉ କିମ୍ବା ବ୍ଲୁ ହଉ, ଏମିତି କିଛି ଲାଇଟ୍ ପଡ଼ିଥାଏ ଏବଂ ତାହା ବହୁତ ପ୍ରଫେସନାଲି ମଧ୍ୟ ଲାଗିଥାଏ। ତ ତାହା କେମିତି ହେଇଥାଏ, ତାହା ମୁଁ ମଧ୍ୟ ଏବେ ଦେଖେଇଦେବି ଆପଣଙ୍କୁ। ତେବେ ଦେଖନ୍ତୁ, ଏଇପଟେ ଯେତେବେଳେ ମୁଁ ଲେଫ୍ଟ ସାଇଡ୍ରେ ରଖିଲି ସଫ୍ଟ ଲାଇଟ୍, ସିଏ ଯେତେବେଳେ ପଡ଼ିବ, ସେ ପଡ଼ିଲା ପରେ ମୋର ଏଇ ରାଇଟ୍ ସାଇଡ୍ରେ ଗୋଟେ ଏଇଠି ସେଡୋ କ୍ରିଏଟ୍ ହବ। ତେବେ ମୁଁ ଯଦି ଏଇ ଲାଇଟ୍କୁ ଲଗେଇ ଦଉଛି, ତେବେ ସେଇ ସେଡୋକୁ ବି ସେ କାଟିଦବ ଏବଂ ଇଏ ପ୍ରଫେସନାଲି ମଧ୍ୟ ଲାଗିବ, ଗୋଟେ ସାଇଡ୍ରେ କିଛି ଅଲଗା କଲର ଦେଖାଯାଉଛି। କିନ୍ତୁ ଧ୍ୟାନ ଦେବେ, ୟାକୁ ବେଶୀ ପକେଇବେନି। ଦେଖନ୍ତୁ, ମୁଁ ଯଦି ଏପଟେ ମୁଁ ଫେସ୍ରେ ପକେଇଦେବି, ତେବେ କେମିତି ଲାଗିବ। ତେଣୁକରି ୟାକୁ ବି ଧ୍ୟାନ ଦେବେ ଯେମିତି ବେଶୀ ଫେସ୍ରେ ପଡ଼ିବନି। ତ ଏଇ ଲାଇଟ୍ଟା ଦେଖିବେ, ଚେଷ୍ଟା କରିବେ କ'ଣ ଏଇଟା ବ୍ୟାକଗ୍ରାଉଣ୍ଡରେ ପଡ଼ିବ ଯେମିତି। ମୁଁ ତାକୁ ଏବେ ବ୍ୟାକଗ୍ରାଉଣ୍ଡରେ ପକାଉଛି। ଦେଖନ୍ତୁ, ଏ ବ୍ୟାକଗ୍ରାଉଣ୍ଡରେ ଯେମିତି ପଡ଼ିବ, ସେଇ ହିସାବରେ ଟିକେ ଆଡଜଷ୍ଟ କରିବେ। ଆପଣଙ୍କ ଫେସ୍ରେ ଯେତେ କମ୍, ଏବେ ବି ଟିକେ ଆପଣଙ୍କୁ ଅଧିକ ଲାଗୁଥିବ ଆଶା କରୁଛି, ଟିକେ କମ୍ ପଡ଼ିବ ଯେମିତି ଦେଖିବେ, ସେଇଟା ଟିକେ ଆଡଜଷ୍ଟ କରିବେ, ଯେମିତି ସେ ସବୁ ସ୍କ୍ରିନରେ ପଡ଼ୁଥିବ ଏବଂ ଆପଣଙ୍କ ଫେସ୍ରେ ଅଳ୍ପ ଟିକେ ପଡ଼ୁଥିବ, ତେବେ ଆପଣଙ୍କୁ ଭଲ ଲାଗିବ। ତ ସେଇଟା ଦେଖୁଥିବେ, ଏବେ ମୋର ବ୍ୟାକଗ୍ରାଉଣ୍ଡରେ ପଡ଼ିଛି ଏବଂ ମୋ ଫେସ୍ରେ ଅଳ୍ପ ଟିକେ ପଡ଼ୁଛି ଏବଂ ଏଠି ସେଡୋ ମଧ୍ୟ ଆଉ କ୍ରିଏଟ୍ ହେଉନାହିଁ। ଦେଖନ୍ତୁ, ଏବେ ଯେତେବେଳେ ମୁଁ ଏଇ ଲାଇଟ୍ଟି ବନ୍ଦ କରିଦେଉଛି, ସେତେବେଳେ ଏଇପଟେ ଦେଖିପାରୁଥିବେ ଏଇଟା ସେଡୋ ଦେଖାଯାଉଛି, ମୋର ସେଡୋ ଦେଖାଯାଉଛି। ତ ସେଇ ସେଡୋଟାକୁ ସେ କାଟି ଦେଉଛି। ତ ତେଣୁକରି ସେଇଟା ବେଷ୍ଟ ହବ ଏବଂ ପ୍ରଫେସନାଲି ମଧ୍ୟ ଲାଗିବ। ଗୋଟେ ବି ଦେଖିଦଉଛି, ଏଇଟା ମୁଁ ଯଦି ଏଇପଟେ ଭିଡ଼ିଓ କରେ, ଏପଟେ ବି ଭିଡ଼ିଓ କରେ, ମୁଁ ଦେଖିଦଉଛି। ୟାକୁ ମୁଁ ଯଦି ବ୍ୟାକଗ୍ରାଉଣ୍ଡଟା ଆଉ ଟିକେ କେମିତି ଭଲ ଆସିପାରିବ, ମୁଁ ପକେଇବି ଏଇଠି ବ୍ୟାକଗ୍ରାଉଣ୍ଡରେ ଟିକେ ଏପଟେ ଦେଇକି ପକେଇବି, ପୁରା ମୋ ଫେସ୍କୁ ଯେମିତି ଏତେ ପଡ଼ିବନି। ଏବଂ ଏଇପଟେ ଗୋଟେ ଲାଇଟ୍ ରହିଛି, ଦେଖିପାରୁଥିବେ, ୟାକୁ ବି ମୁଁ ଏମିତି ପଡୁଛି। ଇଏ ହେଉଛି RGB light, 200-250 ଭିତରେ ପଡ଼ିଯିବ। ତ ୟାକୁ ବି ୟାର ରିମୋଟ କଣ୍ଟ୍ରୋଲ ରହିଛି ଇଏ, କିନ୍ତୁ ରିମୋଟ ଏବେ କାମ କରୁନି। କ'ଣ ପାଇଁ କିଛି ଦିନ ହେଲାନି କାମ କରୁନି। ତାପରେ ମୁଁ ଚେଷ୍ଟା କଲି, କିନ୍ତୁ ହେଲାନି। ମୁଁ ଦେଖିଦେବା ପାଇଁ ଚାହିଁଥାନ୍ତି ନହେଲେ। ଏଇଠି ଅଲଗା ଅଲଗା କଲର, ମାନେ ଆପଣ ଏଇଠି ଆପଣ ବ୍ଲୁ ଜଳେଇ ପାରିବେ କିମ୍ବା ଗ୍ରୀନ୍ ଜଳେଇ ପାରିବେ, ରେଡ୍ ଜଳେଇ ପାରିବେ। ତ ସେ ସୁଇଚ୍ ଅନୁସାରେ ଆପଣ କଣ୍ଟ୍ରୋଲ କରିପାରିଥାନ୍ତେ। ତ ତେଣୁକରି ଏବେ ମୁଁ ଦେଖେଇଦେବା ପାଇଁ ଚାହିଁବି, ଇଏ ତ କଲର ଚେଞ୍ଜ ହେଉଛି। ଏମିତି ହେଲେ ବି ଆପଣ ଯଦି ଦେଖୁଥିବେ, ମୁଁ ଆଶା କରୁଛି ଏବେ ଭଲ ଲାଗୁଥିବ। ତଥାପି ଦେଖନ୍ତୁ, ଏହାକୁ ଟିକେ ସାଇଡ୍ ରଖିବେ, ଯେମିତି ଆପଣଙ୍କ ଫେସ୍ରେ ଏତେ ପଡ଼ିବ ନାହିଁ। ଦେଖନ୍ତୁ, ମୁଁ ଏମିତି ରଖୁଛି, ଇଏ ଗୋଟେ ଏପଟେ ଗୋଟେ ଆସୁଥିବ ଏବଂ ଏପଟେ ଗୋଟେ ଆସୁଥିବ। ଦେଖନ୍ତୁ, ଆଶା ଆପଣଙ୍କୁ ଭଲ ଲାଗୁଥିବ। ତ ଆପଣ ଏମିତି ବି ୟୁଜ୍ କରିପାରିବେ। ଏପଟେ ଗୋଟେ କଲର୍ ଦେଖାଯାଉଥିବ ଆପଣଙ୍କୁ, ଅଲଗା ଟିକେ ବ୍ୟାକଗ୍ରାଉଣ୍ଡ ଲାଗୁଥିବ। ଏଇଟା ବି ଟିକେ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ପଡ଼ୁଥିବ। ଟିକେ ଫେସ୍ରେ ଟିକେ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରିବେ। ଆପଣ ସେମିତି ୟୁଜ୍ କରିପାରିବେ। କିନ୍ତୁ ଆଉ ଗୋଟେ ଧ୍ୟାନ ଦେବେ ଯେ ଆପଣଙ୍କର ରୁମ୍ର ଲାଇଟ୍ଟା ବନ୍ଦ କରିଦେବା ପାଇଁ ଚେଷ୍ଟା କରିବେ, କାରଣ ଆପଣଙ୍କର ସଫ୍ଟ ଲାଇଟ୍ ଯଦି ଜଳୁଛି, ତେବେ ଆପଣଙ୍କର ରୁମ୍ ଲାଇଟ୍କୁ ବନ୍ଦ କରିଦେବାକୁ ଚେଷ୍ଟା କରିବେ। ଦେଖନ୍ତୁ, RGB ଲାଇଟ୍ରେ ଆପଣ ଏଇଟାକୁ ବି ୟୁଜ୍ କରିପାରିବେ। ମୁଁ କହୁଥିଲି ଯେ ୟାକୁ ବି ଆପଣ ୟୁଜ୍ କରିପାରିବେ। ଇଏ ତ ବହୁତ କିଛି ଦେଇଛି। ୟାକୁ ଆପଣ କଲର୍ ବି ଚେଞ୍ଜ କରିପାରିବେ, ତାର ଇଣ୍ଟେନ୍ସିଟି ବଢ଼େଇ ପାରିବେ, କମେଇ ପାରିବେ। ସଫ୍ଟ ଲାଇଟ୍ ପାଇଁ ୟାକୁ ଦେଇଛି କଭର। ୟାକୁ ଖୋଲିଦେଲେ ଟିକେ ଅଧିକ ବ୍ରାଇଟ୍ ପଡ଼ିବ। ସେମିତି ବି ଆଡ଼ଜଷ୍ଟ କରି ୟୁଜ୍ କରିପାରିବେ। ତେଣୁକରି ଆପଣ ଯଦି RGB light ନ ନେଉଛନ୍ତି, ୟାକୁ ବି ଆପଣ ନେଇପାରିବେ, କାରଣ ୟାକୁ ଆପଣ ସବୁ ଜାଗାକୁ ନେଇଯାଇପାରିବେ ଏବଂ ଥରେ ଚାର୍ଜ କଲେ ନିହାତି 2ରୁ 3 ଘଣ୍ଟା ଚାଲିବ। ତ ୟାକୁ ବି ଆପଣ RGB light ହିସାବରେ ନେଇପାରିବେ। ଆପଣଙ୍କର ହିସାବରେ କଲର୍ ମଧ୍ୟ ଚେଞ୍ଜ କରିପାରିବେ। ଯେମିତି ଚାହିଁବେ ଆପଣ ସେହିପରି କଲର୍ ହେଇପାରିବ। ଆପଣ ଆଡ଼ଜଷ୍ଟ କରି ଦେଖିବେ। ତ ଆପଣ ଯଦି ଚାହୁଁଥିବେ, ଯେଉଁଟାରେ ବି ଆଉ ଗୋଟେ ସ୍ପେସିଫିକ୍ ଭିଡ଼ିଓ ଚାହୁଁଥିବେ ଯେ ଏଇଟାକୁ ମୁଁ ନେଇକି ଭଲସେ କରିବା ପାଇଁ ଚାହିଁବି, ତେବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ଟିକେ ନଲେଜ ଦେଇଦେଲି, ଆପଣ ଏଇପରି ଆପଣ କରିପାରିବେ। ଯେତେବେଳେ ଏଇଠି ଭିଡ଼ିଓ କରୁଥିଲି, ମୁଁ ଯଦି କହିବା ପାଇଁ ଚାହିଁବି, ଏଇଠି ଫାଷ୍ଟ ଭିଡ଼ିଓ କରୁଥିଲି, ଏଇଠି ବସିକି କରୁଥିଲି। ତାପରେ ଯେଉଁ ସେପଟେ ଦେଖିଲେ, ଏଇପଟେ ଯେଉଁ ମୁଁ ଯିବି, ଏଇପଟେ ସ୍କ୍ରିନ୍ରେ, ଏପଟେ ମୁଁ ଠିଆ ହେଇକି କରେ, କାରଣ ମୋତେ ଭଲ ଲାଗିଲାନି ସବୁବେଳେ ଯେ ବସିକି କରିବା ପାଇଁ। ସେଇଥିପାଇଁ ମୁଁ ଠିଆ ହେଇକି ଭିଡ଼ିଓ କରିବା ପାଇଁ ମୁଁ ଏଇପଟେ ପୁଣି ଆଉ ଗୋଟେ ସ୍କ୍ରିନ୍ ଅର୍ଡ଼ର କଲି ଏବଂ ଏଇପଟେ ଲଗେଇଲି। ତ ଏପଟେ ବି ଭିଡ଼ିଓ କରେ, ସେପଟେ ବି ଭିଡ଼ିଓ କରେ। କିନ୍ତୁ ଏଇପଟେ ମୁଁ ଆଉ ଗୋଟେ ଦେଖେଇବା ପାଇଁ ଚାହିଁବି ମୁଁ କେମିତି ଭିଡ଼ିଓ କରୁଥିଲି। ଦେଖନ୍ତୁ, ମୁଁ ଏଇ ଲାଇଟ୍ଟିକୁ ମୁଁ ଯଦି ଟିକେ ଛୋଟ କରିଦେଉଛି, ଟିକେ ଦେଖେଇବି ମୁଁ କେମିତି ମୁଁ ୟୁଜ୍ କରୁଥିଲି। ଦେଖିବେ, ସେଇଟା ବି ଭଲ ଲାଗିବ ଆଶା କରୁଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଯଦି ଏଇଠି ବସିବି, ତେବେ ମୁଁ ଏଇଠି ବ୍ୟାକ୍ରେ ରଖିଦେବା ପାଇଁ ଚାହିଁବି ୟାକୁ ଏଇଠି, ତେବେ ମୋ ମୁଣ୍ଡରେ ପଡ଼ିବ। ତେବେ ଦେଖିବେ ଏବେ କେମିତି ଆସିବ। ମୁଁ ଏବେ ସୁଟ୍ କରୁଛି, ଧରାଯାଉ ମୁଁ ଏମିତି ଚେଷ୍ଟା କରୁଛି। ଦେଖିପାରୁଥିବେ, ଏବେ ବି ଆପଣଙ୍କୁ ଟିକେ ଭଲ ଲାଗୁଥିବ ମୁଁ ଆଶା କରୁଛି। ଦେଖନ୍ତୁ, ଏଇପଟେ ସବୁ ମୋର ଯାହା ବି ଅଛି ପୁରା କ୍ଲିଅର ଦେଖାଯାଉଥିବ। ଏଇଠି ଗୋଟେ ପଡ଼ିଥିବ ବା ଏମିତି ଏଇ ଯେ ବ୍ୟାକ୍ ଲାଇଟ୍ଟା ଆପଣ ଏମିତି ବି ଟିକେ ଉପରେ ରଖିପାରିବେ, ଯେମିତିକି ଆପଣଙ୍କ ଏଇ ମୁଣ୍ଡରେ ଗୋଟେ ସାଇଡ଼୍ରେ ପଡ଼ିବ। ତେବେ ଆପଣଙ୍କ ଚୁଟି ବି ଭଲ ଦେଖାଯିବ, ପ୍ରଫେସନାଲି ଦେଖାଯିବ। ତ ଏଇପରି ୟୁଜ୍ କରିପାରିବେ। ହଁ, ଆଜିକା ଭିଡ଼ିଓରେ ତେବେ ମୁଁ ଆପଣଙ୍କୁ ସବୁ କିଛି ଦେଖେଇଦେଲି ମୁଁ କେମିତି ଭିଡ଼ିଓ ସୁଟ୍ କରେ। ମୁଁ ଆଶା କରୁଛି ଆପଣଙ୍କର ମଧ୍ୟ ଟିକେ ନଲେଜ ହେଇଯାଇଥିବ ଆପଣ କେମିତି ଭିଡ଼ିଓ କରିପାରିବେ। ଯଦି ଚାହୁଁଥିବେ ଆପଣ କ'ଣ ଭିଡ଼ିଓ କରିବା ପାଇଁ, ଆପଣ ସେହିପରି କରିବେ। ଟିଚିଂ ଭିଡ଼ିଓ କରିବା ପାଇଁ ଚାହୁଁଥିଲେ ଟିଚିଂ ଭିଡ଼ିଓ କରିପାରିବେ। ତଥାପି ଯଦି ଆପଣଙ୍କର କିଛି ଡାଉଟ୍ ଥିବ, ତେବେ କମେଣ୍ଟ ବକ୍ସରେ ନିହାତି ଲେଖି ଜଣାଇବେ। ଆଉ ଭିଡ଼ିଓଟି କିପରି ଲାଗିଲା, ତାହା ମଧ୍ୟ କମେଣ୍ଟ ବକ୍ସରେ ନିହାତି ଲେଖି ଜଣାଇବେ। Thank you.